ଚରଣାରବିନ୍ଦରେ। କୀଟ ଆତପ ବାତ ବରିଷଣ ଏଦିନ ଯାମିନୀ ଜାଗିରେ। ବିଫଳେ ସେ ଦିନୁ କୃପଣ ଦୁର୍ଜନ ସଫଳ ସୁଖ ଲବ ଲାଗିରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରତୀତିରେ। କମଳ ଦଳ ଜଳ ଜୀବନ ଟଳମଳ, କମଳ ଦଳ ଜଳ ଜୀବନ ଟଳମଳ, ଭଜହୁ ହରିପଦ ନୀତିରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଳାଷରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, କୃଷ୍ଣ ହରେ ହରେ, ହରେ ରାମ ହରେ ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ପ୍ରଭୁ।
Hare Krishna. ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुर्मुलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेषः शून्यवादी पाश्चात्यदेशतारिणे। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नष्टप्रायेषु भद्रेषु नित्यं भागवत सेवया भगवते उत्तमश्लोके भक्तिर्भवति नैष्टिकी। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमस्तुते। नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। वाञ्छाकल्पतरुभ्यश्च କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ମୋର ପ୍ରଣାମ। ଇସ୍କନ ବାଙ୍ଗାଲୋର ତରଫରୁ ଆୟୋଜିତ ଏହି 18 ଦିବସୀୟ ଭଗବତ ଗୀତା କାର୍ଯ୍ୟକ୍ରମରେ ସମସ୍ତ ଭକ୍ତବୃନ୍ଦକୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ ଅଭିନନ୍ଦନ। ସମସ୍ତେ ଆମେ ଏ କାର୍ଯ୍ୟକ୍ରମର 6 ଅଧ୍ୟାୟ ଶେଷ କରିଛେ, ଯାହାକି କର୍ମଯୋଗ ଥିଲା। ନିଶ୍ଚିତ ରୂପେ ଆମେ ଭାଗ୍ୟବାନ, ସ୍ୱୀକୃତ ଯୋଗ୍ୟ ଯେ ଆମେ ଆଗକୁ ବଢ଼ିଛେ। ଆଜି ଆମେ ଆରମ୍ଭ କରିବା ସପ୍ତମ ଅଧ୍ୟାୟ, ଯାହାକି ଭକ୍ତିଯୋଗ ଆରମ୍ଭ। ଏଠୁ ଭକ୍ତିଯୋଗ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଚାଲିବ। ଗତକାଲି ଆମେ ଯାହା ପଢ଼ିଥିଲେ ତାହାକୁ ମୁଁ ସଂକ୍ଷେପରେ ଟିକେ ଆଲୋଚନା କରିଦେବି ଯେ ଅଷ୍ଟାଙ୍ଗ ଯୋଗରେ ମଣିଷ କେଉଁ ପ୍ରକାର ପ୍ରଗତି କରିଥାଏ, ମନକୁ ସ୍ଥିର କରିଥାଏ, ସେଇ ବିଷୟରେ ଭଗବାନ କହିଛନ୍ତି। ଅଷ୍ଟାଙ୍ଗ ଯୋଗର ପ୍ରଗତି ବିଷୟରେ ପ୍ରଥମରୁ ନବମ ଅଧ୍ୟାୟ। ତାପରେ କହିଲେ ଅଷ୍ଟାଙ୍ଗ ଯୋଗର ଅଭ୍ୟାସ କେମିତି କରିବା ସେ ବିଷୟରେ ବି କହିଲେ। ଏବଂ ତତ୍ପରେ ମନ ଯେହେତୁ ଏସବୁ ପଦ୍ଧତିରେ ମୁଖ୍ୟ, ମନକୁ କେଉଁ ପ୍ରକାର ଭାବରେ ନିୟନ୍ତ୍ରଣ କରିହେବ, ଅର୍ଜୁନଙ୍କର ପ୍ରଶ୍ନରେ ଭଗବାନ ମନ ଉପରେ ନିୟନ୍ତ୍ରଣ କାହିଁକି ଏବଂ କେଉଁପରି କରାଯିବ ତାହା ବିଷୟରେ ବି କହିଛନ୍ତି। ତାପରେ ଅର୍ଜୁନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଲା ଯେ ଯଦି ଏତେ କଷ୍ଟ ଯଦି ଅସଫଳ ହେଇଗଲା ତେବେ କ'ଣ ହେବ, ତାପରେ ବି ଭଗବାନ କ'ଣ କହିଛନ୍ତି, ଅସଫଳ ଯୋଗୀର ଗତି ତାହାକୁ ବି ବର୍ଣ୍ଣନା କରିଛନ୍ତି। ଏବଂ ଶେଷରେ ଭଗବାନ ଏହା କହିଛନ୍ତି ଯେ ସମସ୍ତ ଯୋଗ ବିନା ଭକ୍ତିରେ ସିଦ୍ଧ ହୋଇପାରେ ନାହିଁ, ଅର୍ଥାତ୍ ଭକ୍ତି ଯୋଗ ହେଉଛି ସମସ୍ତ ଯୋଗ ଠାରୁ ଶ୍ରେଷ୍ଠ ଯୋଗ ଅଟେ। ଭକ୍ତି ଯୋଗ ସବୁଠାରୁ ଶ୍ରେଷ୍ଠ ଯୋଗ ଅଟେ। ତ ଯେତେବେଳେ ଏ କଥା ଆସିଛି, ତ ବର୍ତ୍ତମାନ ଭକ୍ତି ଯୋଗ ବିଷୟରେ କଥା ରହୁଛି। ତ ଆମେ ଯେଉଁ ଭଗବତ ଗୀତା ପଢ଼ଉଛୁ ବା ଆପଣମାନେ ଶୁଣିବାକୁ ଚେଷ୍ଟା କରୁଛନ୍ତି, ଏସବୁ ବିଭିନ୍ନ ଶାସ୍ତ୍ର ଏବଂ ବିଭିନ୍ନ ବୈଷ୍ଣବାଚାର୍ଯ୍ୟମାନଙ୍କର ଯେଉଁ ମତ ଅଛି ତାହାର ଆଧାର ଉପରେ ଆମେ ଚର୍ଚ୍ଚା କରୁଛେ। ଭକ୍ତି ଯୋଗକୁ ଏହି ପ୍ରକାର ବର୍ଣ୍ଣନା କରାଯାଇଛି ଯେ ଯେମିତିକି ଗୋଟିଏ ରତ୍ନ ପେଢ଼ି, ଯେମିତି ଆମେ ବଜାରକୁ ଯାଉଛେ ସୁନା କିଣିବାକୁ, ସୁନା କିଣିଲା ବେଳକୁ ସେ କ'ଣ କରୁଛି, ଗୋଟେ ଅତି ସୁନ୍ଦର ଭାବରେ ଗୋଟେ ବକ୍ସ ଦେଉଛି। ରୂପା କିଣିବା ପାଇଁ ସୁନା ବକ୍ସ ଦେବନି କେବେ ହେଲେ, ତାର କମ୍ ମୂଲ୍ୟରେ ଗୋଟେ ବକ୍ସଟେ ଦେବ। ସେ ପ୍ରକାର ସୁନା ପାଇଁ ସେ ଗୋଟେ ବକ୍ସ ଗୋଟେ ଦିଏ ଏବଂ ସେଇ ବକ୍ସ ଦେଖିବେ ତଳେ ପୁରା ଗୋଟେ ମଖମଲ ହେଇକିରି ଥିବ, ଉପରେ କଭର ଥିବ, ସିଏ ମଧ୍ୟ ଅତି ସୁନ୍ଦର ଭାବରେ ଥିବ, ମଝିରେ ସେ ଅମୂଲ୍ୟ ରତ୍ନଟି ରହିଥିବ। ସେଇ ପ୍ରକାର ଭାବରେ ଏ ଭକ୍ତିଯୋଗ ମଧ୍ୟ ମାନେ ତଳେ ରହିଲା କର୍ମଯୋଗ, ଉପରେ ରହିଲା ଜ୍ଞାନ ଯୋଗ ଦ୍ୱାରା ମାନେ କଭର ହେଇକି ରହିଛି, କିନ୍ତୁ ମଝିରେ ସେହି ଅମୂଲ୍ୟ ଭକ୍ତି ଯୋଗ ରହିଛି। ବିନା ଭକ୍ତିରେ କୌଣସି ଯୋଗ ସାଧିତ ହେଇପାରିବ ନାହିଁ। ଭକ୍ତି ଯୋଗ ହେଲା ସବୁଠାରୁ ଶ୍ରେଷ୍ଠ। ଆମେ ଏହା ମଧ୍ୟ ପ୍ରଥମ ଅଧ୍ୟାୟରେ ପଢ଼ିଥିଲେ ଯେ କର୍ମଯୋଗ, ଯେଉଁଥିରେ କି ଭଗବାନ କ'ଣ କରିଛନ୍ତି, ନିଜ ବିଷୟରେ, ଆମ ବିଷୟରେ ଆମକୁ କହିଛନ୍ତି, ଆମକୁ ମନେ ପକାଇ ଦେଇଛନ୍ତି ଆମେ କିଏ। ଏବଂ ଭକ୍ତି ଯୋଗରେ ଭଗବାନ ତାଙ୍କର ନିଜ ବିଷୟରେ କହିଛନ୍ତି। ଆଚ୍ଛା, ପ୍ରଥମ ଅଧ୍ୟାୟରେ ମୁଁ ଭଗବତ ଗୀତାକୁ ଗୋଟେ ତୁଳନା କରିଥିଲି। କାହା ସହିତ ତୁଳନା କରିଥିଲି ମନେ ଅଛି? ହରେ କୃଷ୍ଣ, ହରେ କୃଷ୍ଣ।
ମ୍ୟାନୁଆଲ ଯୋଉ ଇଏର କଣ ଓଡିଆ ତାର ଗୋଟେ ୱାସିଂ ମେସିନ କିଣିଲେ କି ଯୋଉ
ମ୍ୟାନୁଆଲ। ଆଉ ଗୋଟେ ବିଷୟ ତୁଳନା କରିଥିଲି।
ଗୀତାକୁ ଗଙ୍ଗା ସହିତ ପ୍ରଭୁଜୀ।
ନାଇଁ, ଆଉ ଗୋଟେ ବିଷୟ ତୁଳନା କରିଥିଲି।
ଫୁଲହାର, ଫୁଲହାର, ଫୁଲହାର।
ଫୁଲହାର ବି ତୁଳନା କରାହେଇଥିଲା। ଆଉ ଗୋଟେ ଚିଠି ବିଷୟରେ କହିଥିଲି।
ହଁ, ଚିଠି ବିଷୟରେ କୁହାଯାଇଥିଲା।
ହଁ, କ'ଣ?
ଭଗବାନ ପ୍ରେମ ଚିଠି ଦେଇଛନ୍ତି।
ହଁ, ଇଏ ହେଉଛି ଭଗବାନଙ୍କର ପ୍ରେମ ପତ୍ର। ଭଗବତ ଗୀତା ହେଉଛି ଭଗବାନଙ୍କର ପ୍ରେମ ପତ୍ର। ପତ୍ରରେ ବା ଚିଠିରେ ସାଧାରଣତଃ କ'ଣ କରାଯାଇଥାଏ? ପ୍ରଥମେ ଯାହା ପାଖକୁ ଆପଣ ଚିଠି ଦେଉଛନ୍ତି ତା ବିଷୟରେ ଭରପୁର ଲେଖାଯାଇଥାଏ, ତାପରେ ନିଜ ବିଷୟରେ ଲେଖାଯାଇଥାଏ, ତାପରେ କ'ଣ କରାଯାଇଥାଏ ନା କନକ୍ଲୁଜନ ଶେଷକୁ କରାଯାଇଥାଏ। ତ ସେଇ ପ୍ରକାର ଭାବରେ ଏଇ ଯେଉଁ ପତ୍ରଟି ଅଛି, ଏଥିରେ ଭଗବାନ ଆମ ବିଷୟରେ ତ ବର୍ଣ୍ଣନା କରିଦେଲେ, ବର୍ତ୍ତମାନ ସ୍ୱୟଂ ଭଗବାନଙ୍କ ବିଷୟରେ ବର୍ଣ୍ଣନା ହେଇଛି ଏବଂ ସଦାବେଳେ ତାହା ହିଁ ପ୍ରେମର ବିନ୍ଦୁ ରହିଥାଏ। ପ୍ରେମ କେମିତି ରହିଥାଏ? ତ ସଦାବେଳେ ଅନ୍ୟ ବିଷୟରେ ଜାଣିବା। ପ୍ରେମିକା କ'ଣ କରିଥାଏ ନା ତାର ପ୍ରେମିକ ବିଷୟରେ ଯେତେ ଶୁଣିବାକୁ ଇଚ୍ଛା କରିଥାଏ, ପ୍ରେମିକ ତା ପ୍ରେମିକା ବିଷୟରେ ବହୁତ ବିଷୟ ଶୁଣିବାକୁ ଇଚ୍ଛା କରିଥାଏ। ଇଏ ହେଲା ପ୍ରେମର ପ୍ରକୃତ ତଥ୍ୟ। ତ ସେଇ ପ୍ରକାର ଭାବରେ ଆମର ବି ତୃଷ୍ଣା ରହିଛି ଯେ ଭଗବାନଙ୍କ ବିଷୟରେ ଜାଣିବା। ତ ସେଇ ବିଷୟ ହେଉଛି ଭକ୍ତି ଯୋଗ ଏବଂ ବର୍ତ୍ତମାନ ତାହା ସପ୍ତମରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଭରପୁର ଭାବରେ ଭଗବାନ ବର୍ଣ୍ଣନା କରିବେ। ଏଠି ଭଗବାନ ଅର୍ଜୁନ କିଛି ପ୍ରଶ୍ନ ନ କରିଛନ୍ତି ଏବଂ ଭଗବାନ ତାହା ମାନେ କହି ଆଗକୁ ଯାଇଛନ୍ତି କ'ଣ? ମୟା ଶକ୍ତମନା ପାର୍ଥ ଯୋଗଂ ଜନ୍ମଦାଶ୍ରୟ ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତଶୃଣୁ। ଏଠି ଭଗବାନ କହୁଛନ୍ତି, କ'ଣ କହୁଛନ୍ତି ନା ଭଗବାନ କହିଲେ, ସ୍ୱାସ୍ଥ୍ୟ ଟିକେ ଆଜି ଠିକ୍ ନାହିଁ ତ, ଭଗବାନ କହୁଛନ୍ତି ହେ ପୃଥାପୁତ୍ର, ହେ ପୃଥାପୁତ୍ର ବା ଅର୍ଜୁନ, ତୁମେ ବର୍ତ୍ତମାନ ଶୁଣ। କ'ଣ ଶୁଣ ନା କେଉଁ ପ୍ରକାର ତୁମେ ମୋର ଭାବନାର ପୂର୍ଣ୍ଣ, ମୋ ଭାବନାରେ ପୂର୍ଣ୍ଣ ହୋଇ ଏବଂ ତୁମର ମନକୁ ମୋଠାରେ ନିୟୋଜିତ କରି ଯୋଗାଭ୍ୟାସ କରିବ ଏବଂ ମୋ ଉପରେ ମାନେ ମୋତେ ଧରନ୍ତୁ, ମୋତେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବ, ମୋତେ ସମ୍ପୂର୍ଣ୍ଣ ରୂପେ ତୁମେ ଜାଣିପାରିବ। ଅର୍ଥାତ୍ ଭଗବାନଙ୍କର ଭାବନାରେ ପୂର୍ଣ୍ଣ ହେବା ଦରକାର ଏବଂ ଭଗବାନଙ୍କ ପ୍ରତି ଆସକ୍ତି ମଧ୍ୟ ରହିବା ଦରକାର ଏବଂ ସେହି ଆସକ୍ତି ଏବଂ ଭାବନାକୁ ଯୋଗ କରିବା ଦରକାର। ଯୋଗ କରିବା ଦରକାର ମାନେ ବାରମ୍ବାର କରିବା ଦରକାର, ବାରମ୍ବାର କରିବା ଦରକାର। ତ ସେଥିରେ କ'ଣ ହେବ ନା କୌଣସି ସଂଶୟ, ମାନେ ଏଇଟା ଯେଉଁ ମୁଁ କରିଦେଲି ଭୁଲ ହେଲା କି ଠିକ୍ ହେଲା, ବା ସେଇ ସଂଶୟ ବିଲକୁଲ ନାହିଁ। ବିନା ସଂଶୟରେ ଭଗବାନଙ୍କୁ କେଉଁ ପ୍ରକାର ଭାବରେ ଆମେ ଜାଣିପାରିବା ସେହି ବିଷୟ କହୁଛନ୍ତି ଭଗବାନ। ତ ଶୃଣୁ। ଅର୍ଥାତ୍ ଦେଖନ୍ତୁ, ସତ୍ୟ ବିଭିନ୍ନ ପ୍ରକାର ସତ୍ୟ ଥାଏ, କିନ୍ତୁ ଯାହା ଚିରନ୍ତନ ସତ୍ୟ, ଆମେ ଯେଉଁ କହୁଛେ ଇଏ ହେଉଛି ଚିରନ୍ତନ ସତ୍ୟ, ସେଇ ଚିରନ୍ତନ ସତ୍ୟକୁ କୁହାଯାଏ ପରମ ସତ୍ୟ, ପରମ ସତ୍ୟ ବୋଲି କୁହାଯାଏ। ସେ ପରମ ସତ୍ୟ କ'ଣ ନା ସବୁ ସମୟରେ ସବୁ ସ୍ଥାନରେ ତାହା ଲାଗୁ ହୋଇଯାଇଥାଏ। କିନ୍ତୁ ଆଉ ଗୋଟିଏ ରହିଲା ତାର ପାଖରେ, ସିଏ ହେଲା ସାପେକ୍ଷ ସତ୍ୟ। ସାପେକ୍ଷ ମାନେ କୌଣସି ସମୟ ଏବଂ ସ୍ଥାନ ଅନୁସାରେ ସେ ସତ୍ୟ, କିନ୍ତୁ ସମୟ ଏବଂ ସ୍ଥାନ ଯଦି ପରିବର୍ତ୍ତନ ହେଇଯାଏ, ସେ ସତ୍ୟ ଆଉ ହେଇ ରହେ ନାହିଁ, ସେ ଅନ୍ୟ ପ୍ରକାର ସ୍ଥିତି ଧାରଣ କରିଥାଏ। ସିଏ ହେଲା ସାପେକ୍ଷ ସତ୍ୟ। ଗୋଟିଏ ଉଦାହରଣ ଯେମିତି କୁହାହେବ, ସୂର୍ଯ୍ୟ ଇଏ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବା ଇଏ ହେଲା ସଦା
ଚିରନ୍ତନ ସତ୍ୟ।
ଇଏ ହେଲା ଚିରନ୍ତନ ସତ୍ୟ। ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କେବେ ବି କିଏ ଦେଖିପାରିନାହାନ୍ତି। ଇଏ ହେଲା ପରମ ସତ୍ୟ। କିନ୍ତୁ ମୁଁ ଯଦି କହିବି ଭୁବନେଶ୍ୱର ଉତ୍କଳର ରାଜଧାନୀ, ଇଏ ସତ୍ୟ, କିନ୍ତୁ ଇଏ ଚିରନ୍ତନ ନୁହେଁ। ତା ପୂର୍ବରୁ ତ କଟକ ବି ରାଜଧାନୀ ଥିଲା। ତ ସେଥିପାଇଁ ଇଏ ହେଲା ମାନେ ଆଗକୁ ବି ପରିବର୍ତ୍ତନ ବି ହେଇପାରେ, ଆଉ କିଛି ବି ରାଜଧାନୀ ହେଇପାରେ। ଇଏ ପରମ ସତ୍ୟ ନୁହେଁ, ଇଏ ହେଲା ସାପେକ୍ଷ, ସମୟ ଅନୁସାରେ ଇଏ ହେଲା ସତ୍ୟ। କିନ୍ତୁ ଚିରନ୍ତନ ସତ୍ୟ ହେଲା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ସୂର୍ଯ୍ୟ ରଶ୍ମି ଆଲୋକ ପ୍ରଦାନ କରନ୍ତି। ତ ଇଏ ହେଲା ଚିରନ୍ତନ ସତ୍ୟ। ତ ଚିରନ୍ତନ ସତ୍ୟକୁ ଆମେ ଗ୍ରହଣ କରିବା ଦରକାର। ଚିରନ୍ତନ ସତ୍ୟକୁ ଆମେ ଗ୍ରହଣ କରିବା ଦରକାର। ଏଇଟା କ'ଣ ହେଇଛି ନା ବିଭିନ୍ନ ପ୍ରକାର, ହଁ, ବିଭିନ୍ନ ପ୍ରକାର ଦେଖନ୍ତୁ କର୍ମ, ବିଭିନ୍ନ କର୍ମ ଆମେ ଜାଣିଲେ ଯେ ଆମେ ଯାହା କରୁଛେ ତାହା ଗୋଟେ କର୍ମ। କରିବା କର୍ମ ଆମର ଦୁଇ ପ୍ରକାର ହେଇପାରେ, ଭଲ ବି ହେଇପାରେ, ଖରାପ ହେଇପାରେ, ବା ପାପ କର୍ମ ହେଇପାରେ, ପୁଣ୍ୟ କର୍ମ ହେଇପାରେ। ଆଚ୍ଛା, ଯଦି ଆମେ ପାପ କର୍ମ କରୁଛେ, ସେଥିରେ କ'ଣ ହେବ ନା ଆମର ନିଜର ସୁଖ ପାଇଁ କରୁଛେ। ପାପ କର୍ମ ଆମର ନିଜର ସୁଖ ପାଇଁ, ସ୍ୱାର୍ଥ ପାଇଁ କରୁଛେ। ଆମେ ଯେଉଁ ପୁଣ୍ୟ କର୍ମ ବି କରୁଛେ, ତାହା ମଧ୍ୟ କ'ଣ ନିଜର ସୁଖ ପାଇଁ ବା ନିଜର ପ୍ରାପ୍ତି ପାଇଁ। ପାପ ଖରାପ ହେଇପାରେ, ପୁଣ୍ୟ ଭଲ ହେଇପାରେ, କିନ୍ତୁ ଆମର ନିଜର ସ୍ୱାର୍ଥ ପାଇଁ ହିଁ ଆମେ କରୁଛେ। ଯେମିତିକି ମାନେ ଆମେ କୌଣସି କାରଣ ନେଇ ଆମେ ଗୋଟେ ମନ୍ଦିରକୁ ଯିବା, ଭଗବାନଙ୍କୁ କହିବା ମୋର ଆଜି ପରୀକ୍ଷା ଅଛି, ଦୀପ ଗୋଟେ ଦେଇକି ଆସିବା। ଆମେ ପୁଣ୍ୟକର୍ମ କଲେ, କିନ୍ତୁ ନିଜର ସ୍ୱାର୍ଥ ଅନୁସାରେ। କିନ୍ତୁ ଯାହା ନିର୍ଦ୍ଧାରିତ ଶାସ୍ତ୍ର ଅନୁଯାୟୀ କର୍ତ୍ତବ୍ୟ, ତାହା ସେଇ କର୍ତ୍ତବ୍ୟ କର୍ମ କ'ଣ କରିଥାଏ ନା ମନୁଷ୍ୟକୁ ଶୁଦ୍ଧି କରିଥାଏ। କର୍ତ୍ତବ୍ୟ କର୍ମ କ'ଣ କରିଥାଏ ନା କର୍ମରେ ତ୍ୟାଗ ବିଷୟକୁ ଅନ୍ତର୍ଭୁକ୍ତ କରିଥାଏ, କର୍ମରେ ତ୍ୟାଗକୁ ଅନ୍ତର୍ଭୁକ୍ତ କରିଥାଏ। ତା ଫଳରେ କ'ଣ ହେଇଥାଏ? ମଣିଷ ଶୁଦ୍ଧି, ତା ଭିତରେ ଶୁଦ୍ଧତା ପ୍ରାପ୍ତ ହୋଇଥାଏ। ୟାଠାରୁ ଆହୁରି ଗୋଟିଏ ବି କର୍ମ ଅଛି, ଯାହାକି ହେଲା ନା ଭକ୍ତିମୟ କର୍ମ। ଆମେ ଯେଉଁ କର୍ମ କରିବା ତାହା ସମ୍ପୂର୍ଣ୍ଣ ରୂପେ ଭକ୍ତିର ସହିତ କରିବା। ସେ ଯେଉଁ ଭକ୍ତିର ସହିତ କର୍ମ କରିବା, ସେ କର୍ମଟା କେତେବେଳେ ଜାତ ହେବ ନା ଯେତେବେଳେ କର୍ମ କରିବାରେ ଆମକୁ ପ୍ରେମ ମାନେ ନିର୍ଦ୍ଦେଶ କରିବ। ଅର୍ଥାତ୍ ଯେଉଁ କର୍ମ ଆମେ ପ୍ରେମର ସହିତ କରିବା, ସିଏ ହେଉଛି ଭକ୍ତିମୟ କର୍ମ। ପ୍ରେମର ସହିତ ଯେଉଁ କର୍ମ କରାଯାଏ, ସେଥିରେ କୌଣସି କଣ୍ଡିସନ୍ ନଥାଏ, ଅନକଣ୍ଡିସନାଲ। ତ ତାହା ହିଁ ହେଉଛି ପ୍ରକୃତ କର୍ମ, ସିଏ ହେଲା ଭକ୍ତିମୟ କର୍ମ। ସେଇଥିରେ କ'ଣ ହୁଏ ନା ସେହି ଭକ୍ତିମୟ କର୍ମ ଆମେ ଯଦି କୃଷ୍ଣଙ୍କ ନିମିତ୍ତ କରିବା, ସେଥିରେ କ'ଣ ହେବ ନା ଆମେ ଭଗବାନଙ୍କ ଠାରୁ ବି ଆନନ୍ଦ ପ୍ରାପ୍ତ କରିବା, ଭଗବାନଙ୍କ ଠାରୁ ଆନନ୍ଦ ପ୍ରାପ୍ତ କରିବା। କର୍ତ୍ତବ୍ୟ କର୍ମ ଇଏ ବି ନିସ୍ୱାର୍ଥ କର୍ମ, ଭକ୍ତିମୟ କର୍ମ ଇଏ ବି ନିସ୍ୱାର୍ଥ କର୍ମ। କିନ୍ତୁ କର୍ତ୍ତବ୍ୟ କର୍ମ ଠାରୁ ଭଗବତ ପ୍ରେମ କର୍ମ ବା ଭକ୍ତିମୟ କର୍ମ ଇଏ କ'ଣ ହୁଏ ନା ସବୁଠାରୁ ଅତି ପବିତ୍ର ଶୁଦ୍ଧ ହୋଇଥାଏ, ଯାହାକି ଭଗବାନଙ୍କ ସହିତ ଜୀବର ମିଳନର ପଥ ଦେଖାଇଥାଏ। ତାପରେ ଦ୍ୱିତୀୟ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଜ୍ଞାନ ଦେହଂ ସବିଜ୍ଞାନମ। ଅର୍ଥାତ୍ ଭଗବାନ କ'ଣ କହୁଛନ୍ତି ନା ମୁଁ ତୁମକୁ ଗୋଟେ ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିବି। ପୂର୍ଣ୍ଣ ଜ୍ଞାନ ତୁମକୁ, ଜ୍ଞାନର ସମ୍ପୂର୍ଣ୍ଣ ରୂପେ, ମାନେ ଜ୍ଞାନ ସମ୍ପୂର୍ଣ୍ଣ ରୂପେ ତୁମକୁ ମୁଁ ପ୍ରଦାନ କରିବି। କ'ଣ ଜ୍ଞାନ ପ୍ରଦାନ କରିବାକୁ ଯାଉଛନ୍ତି ଭଗବାନ ନା ଜୀବ, ଈଶ୍ୱର ଆଉ ପ୍ରକୃତି ବିଷୟରେ। ଜୀବମାନେ ଆମେ ନିଜେ ସ୍ୱୟଂ, ଏବଂ ଈଶ୍ୱର ସ୍ୱୟଂ ଭଗବାନ କୃଷ୍ଣ, ଏବଂ ଏ ଜଗତ, ଏ ପ୍ରକୃତି ବିଷୟରେ। ତ ବର୍ତ୍ତମାନ ଆମେ ନିଜ ବିଷୟରେ କର୍ମଯୋଗରେ ଜାଣିଲେ ଏବଂ ଜଗତ ବିଷୟରେ ଆମେ ଜ୍ଞାନ ଯୋଗରେ ଜାଣିବା, ଏବଂ ଈଶ୍ୱର ବିଷୟରେ ଭଗବାନ ଏହି ଭକ୍ତି ଯୋଗରେ କହିଛନ୍ତି। ଅର୍ଥାତ୍ ଭଗବାନ ଯାହା ବି କହିଛନ୍ତି ଏହି ପୂର୍ଣ୍ଣ ଜ୍ଞାନ, ଇଏ ହେଉଛି ସମ୍ପୂର୍ଣ୍ଣ ଭଗବଦ୍ ଗୀତା। ସମ୍ପୂର୍ଣ୍ଣ ଭଗବଦ୍ ଗୀତାରେ ଭଗବାନ କ'ଣ କରିଛନ୍ତି ନା ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିଛନ୍ତି। ଏବଂ ଇଏ ବିଜ୍ଞାନ କେତେବେଳେ ହେବ? ଯେତେବେଳେ ଆମେ ଆକୁ ଜୀବନରେ ଆଣିବା, ଜୀବନରେ ଆଣିବା। ଜୀବନରେ ଯଦି ଆମେ ଭଗବତ ଗୀତାକୁ ଯଦି ନ ଆଣିବା, ତେବେ ଏହି ଜ୍ଞାନ ସେଇ ଜ୍ଞାନ ହିଁ ରହିଯିବ, ସେ ବିଜ୍ଞାନ ହେଇପାରିବ ନାହିଁ। ଯେମିତି ଗୋଟେ ମହୁ ବୋତଲ ଅଛି, ଆମେ ଜାଣିଛେ ଯେ ମହୁ ମିଠା। ଆମେ ମହୁ ବୋତଲଟା ମୁଁ ଦେଖିବି, ହଁ ଏଇଠି ବଢ଼ିଆ ମହୁ ଅଛି, ବହୁତ ବଢ଼ିଆ ମିଠା। କିନ୍ତୁ ମହୁ ପ୍ରକୃତରେ କେତିକି ମିଠା ଆଉ ମହୁ କେତିକି ଆମେ ଖାଇବା ଦରକାର, କେତେ ଖାଇଲେ ମିଠା ଲାଗେ ବା ଅଧିକ ଖାଇଲେ କ'ଣ ଲାଗେ ବା କମ୍ ଖାଇଲେ କ'ଣ ଲାଗେ, ଏସବୁ କେତେବେଳେ ଆମର ଜ୍ଞାନ ହେବ? ଯେତେବେଳେ କି ଆମେ ମହୁ ଆସ୍ୱାଦନ କରିବା। ବୋତଲରୁ ମହୁ ବାହାର କରି ଆମେ ଯେତେବେଳେ ମହୁକୁ ଆସ୍ୱାଦନ କରିବା। ତେଣୁ ଏହି ଜ୍ଞାନକୁ ବିଜ୍ଞାନ ମଧ୍ୟ ଆମେ କରିପାରିବା ଯେତେବେଳେ କି ଆମେ ନିଜ ଜୀବନରେ ଏହାକୁ ବ୍ୟବହାର କରିବା। ତ ଯେତେବେଳେ ଭଗବାନ କହୁଛନ୍ତି ଯେ ମୁଁ ତୁମକୁ ପୂର୍ଣ୍ଣ ଜ୍ଞାନ ଏହି ଜୀବ, ଈଶ୍ୱର ଏବଂ ପ୍ରକୃତି ବିଷୟରେ କହିବି, ଅର୍ଜୁନ କହୁଛନ୍ତି ତାହେଲେ ତ ଆଉ ଜୀବନରେ କିଛି ଜାଣିବାର କିଛି ବିଷୟ ହିଁ ନାହିଁ। ଇଏ ତ ସମ୍ପୂର୍ଣ୍ଣ ବିଷୟରେ ହେଇଗଲା, ଜଗତ ସମ୍ପୂର୍ଣ୍ଣ ଜଗତ ବିଷୟରେ ହେଇଗଲା। ଏଥିରେ ଆଉ କିଛି ଜାଣିବା ବା ଆଉ କିଛି ଜ୍ଞାନ ପ୍ରାପ୍ତି କରିବା କିଛି ଆବଶ୍ୟକ ନାହିଁ। ଇଏ ସମ୍ପୂର୍ଣ୍ଣ ଜ୍ଞାନ ଆମକୁ ପ୍ରଦାନ କରିଥାଏ। ତ ଏଇଠି ତୃତୀୟ ଶ୍ଲୋକ ହେଲା ମନୁଷ୍ୟାଣାಂ ସହସ୍ରେଷୁ କଶ୍ଚିତ୍ ଦଦତି ସିଦ୍ଧୟେ ୟତତାମପି ସିଦ୍ଧାନାଂ କଶ୍ଚିନ୍ ମାଂ ବେତି ତତ୍ତ୍ୱତଃ। ଏଇ ଜ୍ଞାନକୁ ଜାଣିବା ପାଇଁ ମନୁଷ୍ୟାଣାಂ ସହସ୍ରେଷୁ, ହଜାର ହଜାର ମନୁଷ୍ୟ ଭିତରେ କିଛି ମନୁଷ୍ୟ ଚେଷ୍ଟା କରନ୍ତି ଏବଂ ସବୁ ଚେଷ୍ଟା ଯେ ସଫଳ ହୁଏ ତାହା ନୁହେଁ, କିଛି ଜଣ ସିଦ୍ଧିପ୍ରାପ୍ତ କରନ୍ତି, ସେଇ ଭିତରୁ କିଛି ଜଣ ସିଦ୍ଧିପ୍ରାପ୍ତ କରିଥାନ୍ତି। ଅର୍ଥାତ୍ ଏହି ଜ୍ଞାନକୁ ଜାଣିବା ପାଇଁ ଆମେ ଆଗ୍ରହ ଯଦି କରୁଛେ, ଭଗବାନ ଯେଉଁ ଜ୍ଞାନ ପ୍ରଦାନ କରୁଛନ୍ତି ଆମେ ସେଇ ଜ୍ଞାନକୁ ଯଦି ଜାଣିବାକୁ ଆମେ ଇଚ୍ଛା କରୁଛେ, ତେବେ ଚିନ୍ତା କରନ୍ତୁ ଦୁନିଆର କେତେ ଲୋକଙ୍କ ଉପରକୁ ଆମେ ଉଠିଗଲେ। ଭଗବାନ ଏଠି ନିଜେ କହିଛନ୍ତି ଯେ ହଜାର ହଜାର ମଣିଷ ଭିତରେ କିଛି ବ୍ୟକ୍ତି ମୋତେ ଜାଣିବାକୁ ଚେଷ୍ଟା କରନ୍ତି ଏବଂ ଯେଉଁମାନେ ମୋତେ ଜାଣିବାକୁ ଚେଷ୍ଟା କରନ୍ତି ସେମାନଙ୍କ ଭିତରୁ କିଛି ଜଣ ପ୍ରକୃତରେ ମୋତେ ଜାଣିପାରିଥାନ୍ତି, ପ୍ରକୃତରେ ମୋତେ ଜାଣିପାରିଥାନ୍ତି। ଚତୁର୍ଥ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଭୂମିରାପ ନଲ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାରଂ ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। ଏଇଠି କ'ଣ କରିଛନ୍ତି ନା ଭଗବାନ ମନୁଷ୍ୟର ଜୀବର ଯେଉଁ ଗଢ଼ା, ତାର ଯେଉଁ ମେଟେରିଆଲିଷ୍ଟିକ୍, ତାର ଯେଉଁ ଭୌତିକ ପଦାର୍ଥରେ ମନୁଷ୍ୟ ଜୀବ ଯେଉଁ ଗଢ଼ା, ତାକୁ ଏଠି ବର୍ଣ୍ଣନା କରିଛନ୍ତି। ମନୁଷ୍ୟର ଭୌତିକ ଜୀବରେ କ'ଣ କ'ଣ ରହିଛି ନା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର। ଏଇ 8ଟି ଭୌତିକ ଶକ୍ତି ମନୁଷ୍ୟର ଜୀବର ଏହି ସ୍ଥୂଳ ଶରୀର ଭିତରେ ରହିଛି ଏବଂ ଏହି ଭୌତିକ ଶକ୍ତି ଦ୍ୱାରା ମନୁଷ୍ୟର ସ୍ଥୂଳ ଶରୀର ଗଠିତ। ଏହି ଶକ୍ତି ଏତେ ଛୋଟ ହୋଇ ଆମ ପାଖରେ ରହିଛି। ଏତେ ବଡ଼ ଆକାଶ ଆମ ଶରୀରରେ ଅଛି, ଏତେ ବଡ଼ ପୃଥିବୀ ଆମ ଶରୀରରେ ଅଛି, ଏତେ ଜଳ, ଏଡ଼େ ଏଡ଼େ ସମୁଦ୍ର ଆମ ଶରୀରରେ ଅଛି। ଆମକୁ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ହିଁ ଲାଗୁଛି ଯେ ଏଇ ଏତେ ଯେଉଁ ଜିନିଷ ରହିଲା, ଏତେ ବଡ଼ ବଡ଼ ଶକ୍ତି ରହିଲା, ତାହା ଆମର ଏଇ ଶରୀର ଭିତରେ ସମାହିତ ହୋଇ ରହିଛି। ଦେଖନ୍ତୁ, ଏହାକୁ ଭଗବତ ଗୀତାରେ ଭଗବାନ 5200 ବର୍ଷ ପୂର୍ବେ ଅର୍ଜୁନଙ୍କୁ କହିଥିଲେ। ତା ପୂର୍ବରୁ ଆହୁରି ଆଗକୁ ବି, ମାନେ ପୂର୍ବରୁ ବି ଥିଲା। କିନ୍ତୁ ବୈଜ୍ଞାନିକମାନେ, ଆମେ କହୁଛେ ନା, ଯିଏ ଭଲ ଟିକେ ପାଠ ପଢ଼ିଲା, ଗଣିତ ବିଜ୍ଞାନ ଯାହାର ଭଲ ହେଲା, ଆମେ ତାକୁ କ'ଣ କହୁଛେ? ହରେ କୃଷ୍ଣ। ଯାହାର ବିଜ୍ଞାନ ଭଲ ହେଲା, ଆମେ ତାକୁ କ'ଣ ବୋଲି କହୁଛେ?
ବୈଜ୍ଞାନିକ।
ହଁ, ସାଇଣ୍ଟିଷ୍ଟ କହୁଛେ।
ବୈଜ୍ଞାନିକ, ସାଇଣ୍ଟିଷ୍ଟ।
ନାଇଁ, ଆମେ କହୁଛେ ନା, ଜଣଙ୍କ ନାଁ ନେଇକିରି କହୁଛେ ନା। ଜଣେ ଯଦି କିଏ କହିବ ସ୍ୱାଧୀନତା ବିଷୟରେ କହିବ, ତାକୁ ଆମେ କ'ଣ କହୁଛେ? ତୁ ଗୋଟେ ମହାତ୍ମା ଗାନ୍ଧୀଟା ତ, ଏମିତି କହୁନେ ନା ନାଇଁ? ସେମିତି ବିଜ୍ଞାନ ବିଷୟ ଜଣେ ଭଲ କଲେ ଆମେ କ'ଣ କହୁଛେ?
ଓ ଆଇନଷ୍ଟାଇନ ଭଳିଆ।
ହଁ, ତାକୁ କ'ଣ କହୁଛେ? ତୁ ବଡ଼ ଆଇନଷ୍ଟାଇନଟା ତ। ତ ସେଇ ଆଇନଷ୍ଟାଇନ ହିଁ ବାହାର କରିଥିଲେ କ'ଣ ନା ଭୌତିକ ପଦାର୍ଥରୁ କେଉଁ ପ୍ରକାର ଭାବରେ ଶକ୍ତି ନିର୍ଗତ ହୁଏ ଏବଂ ସେ ଗୋଟେ ଫର୍ମୁଲା ବାହାର କରିଥିଲେ, E is equal to mc square। ମାନେ ଏନର୍ଜି କେତେ ବାହାରିପାରେ ଗୋଟିଏ ଭୌତିକ ପଦାର୍ଥରୁ ଏବଂ ତାହାକୁ ଧରି ଆଧାର କରି ସିଏ ଯେଉଁ ମାନେ ରସାୟନ ବିଜ୍ଞାନ ସୃଷ୍ଟି ବି ହେଇଥିଲା, ଯେଉଁଥିରେ କି ଆମର ଯେଉଁ କ୍ୟାନ୍ସର ଭଳି ରୋଗ ବି ଭଲ ହେଇପାରୁଛି ବା ପରମାଣୁ ବୋମା ବି ତିଆରି ହେଇପାରୁଛି। ବିଭିନ୍ନ ପ୍ରକାର ସେଇ ଫର୍ମୁଲାକୁ ଧରି ଆମେ ଆଜି ବହୁତ କିଛି କରିପାରୁଛେ ଏବଂ ଏହି ବିଜ୍ଞାନକୁ ଭଗବାନ ବହୁତ ଦିନ ଆଗରୁ ଆମକୁ ପ୍ରଦାନ କରିଛନ୍ତି ଯେ ଭୌତିକ ପଦାର୍ଥ ମନୁଷ୍ୟ ଶରୀର ଭିତରେ କେଉଁ ପ୍ରକାର ଭାବରେ ଶକ୍ତି ରୂପେ ଅନ୍ତର୍ନିହିତ ଅଛି। ତେଣୁ ଆମ ଭିତରେ ଏ ସମସ୍ତ ଶକ୍ତି ଅଛି, ପୃଥିବୀର ଶକ୍ତି, ଜଳର, ଅଗ୍ନିର, ବାୟୁର, ଆକାଶର, ଏ ମନ, ବୁଦ୍ଧି, ଅହଙ୍କାର ମଧ୍ୟ ଆମ ଭିତରେ ଶକ୍ତି ରୂପେ ପ୍ରବଳ ହୋଇ ରହିଛି। ଦେଖନ୍ତୁ, ଯଦି ଆମେ ଗୋଟେ କଣ୍ଢେଇକି ନେବା, ଗୋଟେ କଣ୍ଢେଇ ମାନେ ଯେଉଁଟାକି ଆମେ ପିଲାମାନେ ଖେଳନ୍ତି, ତ ସେଇ କଣ୍ଢେଇ କ'ଣ ହୁଏ? ତ ଯିବା ସେ ଗୋଟେ ଜିନିଷକୁ। ଭଗବାନ କହୁଛନ୍ତି ଏଇ ଭୌତିକ ଶକ୍ତି ପରେ ମଧ୍ୟ ଆଉ ଗୋଟିଏ, ଏ ଭୌତିକ ଶକ୍ତି କୁହାଯାଏ ଅପରାଶକ୍ତି, ଆଉ ଗୋଟିଏ ପରାଶକ୍ତି ମଧ୍ୟ ମୁଁ ମୋ ଜୀବ ଦେହରେ ରଖିଛି। ସେ ପରାଶକ୍ତି କ'ଣ କହିପାରିବ? ହରେ କୃଷ୍ଣ। ଭଗବାନଙ୍କର କେଉଁ ପରାଶକ୍ତି ଆମ ଶରୀରରେ ଅଛି, କ'ଣ ସେଇଟା? ହରେ କୃଷ୍ଣ। ଅପରା ଆତ୍ମା, ବଢ଼ିଆ ଆତ୍ମା। ଆମେ ଯଦି ଗୋଟେ କଣ୍ଢେଇକୁ ନେବା, କଣ୍ଢେଇ ସିଏ କ'ଣ ସେଥିରେ ତାର କିଛି ଜୀବନ ଅଛି?
ନାଇଁ।
ନାଇଁ। ସିଏ ହେଲା ଜଡ଼ ପଦାର୍ଥ, ଭୌତିକ ପଦାର୍ଥରେ ସିଏ ନିର୍ମିତ। ସିଏ ହେଲା ଭୌତିକ ପଦାର୍ଥରେ ନିର୍ମିତ। ଆମର ଯେମିତି ଶରୀର, ଭଗବାନ କହିଲେ ଏ ଶରୀର ମଧ୍ୟ ସେମିତି ଭୌତିକ ପଦାର୍ଥ ନିର୍ମିତ। ଏବଂ ସେ ଶରୀର କେତେବେଳେ କାର୍ଯ୍ୟକ୍ଷମ ହୋଇଥାଏ? ଯେତେବେଳେ କି ମନେକର ଜଣେ ମନୁଷ୍ୟ ଭିତରେ କ'ଣ ଥାଏ ନା ସେଇ ଭୌତିକ ପଦାର୍ଥ ଶରୀର ଥାଏ ଏବଂ ତା ସହିତ ଗୋଟିଏ ଚିତ୍କଣ ରହିଥାଏ ବା ଆତ୍ମା ଥାଏ, ବା ଆତ୍ମା ଥାଏ। ସେତେବେଳେ ସିଏ କ'ଣ ହୁଏ ନା କର୍ମକ୍ଷମ ହୁଏ। ତାକୁ ଆମେ କହୁଛେ ଜୀବିତ। ସେ ଭିତରେ ଆତ୍ମା ରହିଥିବା ଯୋଗୁଁ। ଯଦି ଆମେ ଭଗବାନଙ୍କର ଶରୀରକୁ ନେବା, ଭଗବାନଙ୍କର ଶରୀର ହେଉଛି ଚିନ୍ମୟ। ଭଗବାନଙ୍କର ଶରୀର ହେଲା ଚିନ୍ମୟ। ଆମେ ଯେଉଁମାନେ ଭାଗବତ ପଢ଼ୁଛନ୍ତି ସେମାନେ ଜାଣିପାରିଥିବେ ଯେ ଭଗବାନ ସବୁ ଅଙ୍ଗରେ ସବୁକିଛି କର୍ମ କରିପାରିବେ। ଇଏ ହେଲା ଭଗବାନଙ୍କର ଚିନ୍ମୟ ଶରୀର, ସିଏ ହେଉଛି ଦିବ୍ୟ ଶରୀର। କିନ୍ତୁ ଆମର ଶରୀର ହେଲା ଜଡ଼ ପଦାର୍ଥ ଏବଂ ଆତ୍ମାକୁ ନେଇକରି ଗଠିତ ହୋଇଛି। ତ ଭଗବାନ କ'ଣ କହୁଛନ୍ତି ନା, ଏଇ ପ୍ରକାର ଭାବରେ ମତଃ ପରନ୍ତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତಂ ସୂତ୍ରେ ମଣି ଗଣା ଇବ। ଅର୍ଥାତ୍ ଭଗବାନ କହୁଛନ୍ତି ଯେ ଏଇ ଜଗତ ସମସ୍ତଙ୍କୁ ମୁଁ କ'ଣ କରିଛି ନା ଧାରଣ କରି ରଖିଛି, ମୁଁ ଧାରଣ କରି ରଖିଛି। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଚିତ୍ର ଦିଆହେଇଛି। ଏ ଚିତ୍ରଟା କ'ଣ କହିପାରିବା?
ମାଳ।
ଏଟା ଗୋଟେ ମାଳାଟା ପ୍ରଭୁ।
ମାଳଟା।
ଚେନ୍ଟା।
ହଁ, ମାଳା ଭିତରେ କ'ଣ କ'ଣ ବସ୍ତୁ ଥାଏ ମା ମାନେ ତ ଜାଣିଥିବେ ଭଲ ଭାବରେ।
ସୂତା।
ସୂତା ଥାଏ ଆଉ
ସୂତା ଓ ମାଳ।
ସୂତା ଆଉ ମାଳି, ନାଇଁ କି? ତ ଆପଣ ସୂତାକୁ ଦେଖିପାରୁଛନ୍ତି?
ନାଇଁ ପ୍ରଭୁ।
ନାଇଁ।
ହଁ।
ନା, ଦେଖାଯାଉ।
ତ ଭଗବାନ କ'ଣ କରିଛନ୍ତି ନା ଏଇ ପ୍ରକାର ଭାବରେ ସମସ୍ତଙ୍କୁ ଧାରଣ କରି ରଖିଛନ୍ତି। ଯଦି ସୂତାଟି ଛିଣ୍ଡିଲା, ଇଏ ଆଉ ମାଳା ହେଇ ରହିବ?
ନା।
ନାଇଁ।
ଛନଛତ୍ର ହେଇଯିବ।
ତ ସିଏ ଦେଖାଯାଉନାହାନ୍ତି, କିନ୍ତୁ ସିଏ କ'ଣ କରିଛନ୍ତି ନା ଅଦୃଶ୍ୟ ରୂପରେ ସମସ୍ତଙ୍କୁ ଧାରଣ କରି ରଖିଛନ୍ତି, ସମସ୍ତ ଜଗତକୁ ଧାରଣ କରି ରଖିଛନ୍ତି। ଭଗବାନ ସମସ୍ତଙ୍କୁ ଧାରଣ କରି ରଖିଛନ୍ତି। ତ ଯଦି ଭଗବାନ ସମସ୍ତଙ୍କୁ ଧାରଣ କରି ରଖିଛନ୍ତି, ଆମେ ଯଦି କହିବା ଭଗବାନଙ୍କୁ ଆମେ ଦେଖିପାରିବା? ଆମେ ଭଗବାନଙ୍କୁ ଦେଖିପାରିବା?
ନାଇଁ।
ଦେଖିପାରିବାନି? କାହିଁକି ଦେଖିପାରିବାନି?
ଦିବ୍ୟ ଦୃଷ୍ଟି ଦରକାର।
ଦିବ୍ୟ ଦୃଷ୍ଟି ଦରକାର। ଆଚ୍ଛା, ତ ଜଣେ ପ୍ରଭୁପାଦଙ୍କୁ ମଧ୍ୟ ସେ କଥା ପଚାରିଲେ, ଆପଣ ଭଗବାନ ଭଗବାନ ଏତେ କଥା କହୁଛନ୍ତି, ଆପଣ ଭଗବାନଙ୍କୁ ଦେଖିଛନ୍ତି? ପ୍ରଭୁପାଦ କହିଲେ ହଁ, ମୁଁ ଦେଖିଛି। ନା ମୋତେ ଦେଖେଇ ପାରିବେ? ନା ହଁ, ମୁଁ ଦେଖେଇ ପାରିବି, କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ୍, ଆପଣ ଦେଖିଲେ ଚିହ୍ନିବେ ତ? ଆପଣ ଭଗବାନଙ୍କୁ ଦେଖିଲେ ଚିହ୍ନିବେ ତ? ଭଗବାନଙ୍କୁ ଆମେ ଚିହ୍ନି ପାରିବା? ଏଇଠି ଦେଖନ୍ତୁ।
ନା।
ଏଇଠି ଦେଖନ୍ତୁ, ଦୁଇଟା ଚିତ୍ର ଅଛି। ଗୋଟେ ମଝିରେ ଗୋଟେ ବ୍ଲୁ କଲର୍ ଡଟ୍ ଅଛି, ବଡ଼ ବଡ଼ ବ୍ଲାକ୍ କଲର୍ ଡଟ୍ ଅଛି, କଳା ଡଟ୍ ଅଛି। ଆଉ ଗୋଟେ ମଝିରେ ବ୍ଲୁ କଲର୍ ଡଟ୍ ଅଛି, ଛୋଟ ଛୋଟ ବ୍ଲାକ୍ କଲର୍ ଡଟ୍ ଅଛି। ଦୁଇଟା ଚିତ୍ର ଏଇଠି ଅଛି। କହିଲେ ଦେଖିବା, ଏ ବ୍ଲୁ କଲର୍ ଚିତ୍ର ମାନେ ବିନ୍ଦୁ ବଡ଼ ନା ସେ ବ୍ଲୁ କଲର୍ ବିନ୍ଦୁ ବଡ଼? କେଉଁ ବ୍ଲୁ କଲର୍ ବିନ୍ଦୁ ବଡ଼?
ଏ ବ୍ଲୁ କଲର ଯୋଉଟା ଛୋଟ ଛୋଟ ବ୍ଲାକ୍ ଅଛି।
ଛୋଟ ଛୋଟ ବ୍ଲାକ୍ ର ବ୍ଲୁଟା।
ବ୍ଲୁ କଲର ଟା ବଡ।
ବଡ଼। ହଁ, ବାସ୍ତବ ଭାବରେ ଉଭୟ ବ୍ଲୁ କଲର୍ ମାନେ ବିନ୍ଦୁ ସମାନ। ଦେଖନ୍ତୁ, ଆମର ଆଖି ସାଧାରଣ ଜିନିଷକୁ ଜାଣିବା ପାଇଁ ମଧ୍ୟ ଯୋଗ୍ୟ ହେଇପାରୁନାହିଁ। ଏଇଠି ଦେଖନ୍ତୁ, ଏ ଚିତ୍ରଟା ଦେଖନ୍ତୁ, ଘୁରିଲା ପରି ଦେଖାଯାଉଛି। ଆପଣ ଯଦି ଦେଖିବେ, ଏ ଚିତ୍ର ଭିତରୁ ଏମିତି ମାନେ ରଶ୍ମି ବାହାରିଲା ଭଳିଆ ଘୁରିଲା ପରି ଦେଖାଯାଉଛି, ଲାଗୁଛି। ବାସ୍ତବ ଭାବରେ ଇଏ ଏ ପ୍ରକାର ଚିତ୍ର, କିନ୍ତୁ ଇଏ ଘୁରେ ନାହିଁ। ଇଏ ବାସ୍ତବ ଭାବରେ ଘୁରୁନି କି ଏ ଭିତରୁ କିଛି ବାହାରୁନି। ଅନ୍ୟ ଚିତ୍ର ଯେମିତି ବାସ୍ତବିକ ଚିତ୍ର ଏଇଟା ସେଇ ପ୍ରକାର ଭାବରେ, କିନ୍ତୁ ଆମର ଆଖି ଏଇ ଚିତ୍ରକୁ ଜାଣିବାରେ ମଧ୍ୟ ସଫଳ ହେଉନି। ଏଇଠି ଦେଖନ୍ତୁ, ଏଇଠି ଆପଣ କ'ଣ କ'ଣ ଦେଖୁଛନ୍ତି? ଏ ଚିତ୍ରରେ ଆପଣ କ'ଣ ଦେଖୁଛନ୍ତି?
ରେକ୍ଟାଙ୍ଗଲ।
ଚାରିଟା ସ୍କୋୟାର।
ସ୍କୋୟାର, ଚାରିଟା ସ୍କୋୟାର ଅଛି।
ତାପରେ ତା ପୂର୍ବରୁ ବ୍ଲୁ କଲର ଗୋଲ ଗୋଟେ ଅଛି।
ପ୍ଲସ୍ ଚିହ୍ନ।
ଆଉ ଗୋଟେ ବ୍ଲୁ କଲର ପ୍ଲସ୍ ଚିହ୍ନ ଅଛି।
ପ୍ଲସ୍ ଚିହ୍ନ ବି ଦେଖାଯାଉଛି।
ପ୍ଲସ୍ ଚିହ୍ନ ଅଛି ନା ଗୋଲ ଅଛି?
ଗୋଲ ଅଛି ପ୍ରଭୁଜୀ, ଗୋଲଟା ଲୁଚି ଯାଇଛି ସ୍କୋୟାର ଭିତରେ।
ଦେଖନ୍ତୁ, ଏଇଠି ବି ଆମେ ଚିତ୍ରର ପ୍ରକୃତ ଜିନିଷକୁ ଆମେ ଜାଣିପାରୁନାହିଁ। ଇଏ କୁହାଯାଏ I illusion, ଅର୍ଥାତ୍ ଆମର ଆଖି ସାଧାରଣ ଚିତ୍ରରେ ମଧ୍ୟ ସଦାବେଳେ ଧୋକା ଖାଇଥାଏ। ଆମର ଆଖି ସାଧାରଣ ଚିତ୍ରରେ ମଧ୍ୟ ଧୋକା ଖାଇଥାଏ। ଏଇଠି ଦେଖନ୍ତୁ, ସେ ବ୍ୟକ୍ତିଟି ଗଛ ଉପରେ ସାଇକେଲ ଚଲାଉଛନ୍ତି ନା ରୋଡ଼ ଉପରେ ସାଇକେଲ ଚଲାଉଛନ୍ତି?
ରୋଡ ଉପରେ।
କିନ୍ତୁ ଦେଖନ୍ତୁ, ଗଛ ଉପରେ ଚଢ଼ିଛନ୍ତି ସେ।
ଗଛ ଉପରେ।
ଗ୍ରାଫିକ୍ସ।
ହଁ, ଏଇଠି ଦେଖନ୍ତୁ, ଏଇଠି ଦେଖୁଛନ୍ତି ପାଣି ବହୁଛି, ଦେଖୁଛନ୍ତି ତ? ହଁ।
ହଁ।
ପାଣି ବୋହୁଛନ୍ତି। କିନ୍ତୁ ପ୍ରକୃତରେ ଦେଖନ୍ତୁ, ପାଣି ବୋହୁଛନ୍ତି ନା ମନୁଷ୍ୟମାନେ ଉପରକୁ ଚଢ଼ୁଛନ୍ତି?
ମନୁଷ୍ୟମାନେ ଉପରକୁ ଚଢୁଛନ୍ତି।
କିନ୍ତୁ ଆପଣ କହିଲେ କ'ଣ ନା ପାଣି ବୋହୁଛି। ଦେଖନ୍ତୁ, ସାଧାରଣ ଚିତ୍ରରେ ମଧ୍ୟ ମନୁଷ୍ୟ ଧୋକା ଖାଇଯାଇଥାଏ ଯେ ପ୍ରକୃତତା କ'ଣ, ପ୍ରକୃତତା କ'ଣ। ଏଇଠି ଦେଖନ୍ତୁ, ଉପରେ ଗୋଟେ ରହିଲା ଲାଇନ୍ ରହିଲା, ତଳେ ଦୁଇଟା ଲାଇନ୍ ରହିଲା। ମୁଁ ଏ ଉପର ଲାଇନ୍କୁ ଯଦି ତଳକୁ ଟାଣି ଆଣିବି, ସେ କାହା ସହିତ ମିଶିବ? ଉପର ବ୍ଲାକ୍ ଲାଇନ୍ ଆସି ତଳେ ଗୋଟେ ବ୍ଲୁ ଅଛି, ରେଡ଼୍ ଅଛି, କାହା ସହିତ ମିଶିବ?
ରେଡ୍।
କାହାରି ସହିତ ମିଶିବନି ପ୍ରଭୁଜୀ।
କାହା ସହିତ ମିଶିବନି?
ନାଇଁ, ରେଡ୍ ସାଥିରେ ମିଶିବ।
ରେଡ଼୍ ସହିତ ମିଶିବ। ଆଉ କିଏ କହିପାରିବେ? ହରେ କୃଷ୍ଣ।
ନା, କାହାର ସହିତ ମିଶିବନି, କାହାର ସହିତ ମିଶିବନି, ମିଶିବନି ନା।
ଦେଖନ୍ତୁ କାହା ସହିତ ସେ ମିଶୁଛି, ସିଏ ଆସି ରେଡ଼୍ ସହିତ ମିଶିଛି। ତ ଆମେ ଏହି ଜାଗାରେ ହିଁ ନିଜ ଆଖି ସହିତ ଧୋକା ହେଉଛି ଯେ ପ୍ରକୃତତା କ'ଣ। ତ ପ୍ରକୃତତା ଆମେ କେତେବେଳେ ଜାଣିପାରିବା ନା ଯେତେବେଳେ ଆମେ ଭଗବାନଙ୍କୁ ଗ୍ରହଣ କରିବା, ଭଗବାନଙ୍କୁ ଗ୍ରହଣ କରିବା, ସେତେବେଳେ ଆମେ ପ୍ରକୃତତାକୁ ଆମେ ଜାଣିପାରିବା ଏବଂ ପ୍ରକୃତ ଜିନିଷକୁ ଆମେ ବୁଝିପାରିବା। ଲୋକମାନେ କେତେବେଳେ କହନ୍ତି ଯେ ଭଗବାନ ପ୍ରକୃତରେ ଦେଖା ଦିଅନ୍ତି ନାହିଁ, କିନ୍ତୁ ପ୍ରକୃତରେ ଭଗବାନ ଦେଖା ଦିଅନ୍ତି। ତାକୁ କିଏ ଦେଖିପାରିବ ନା ଯିଏ ଭଗବାନଙ୍କୁ ଦେଖିବାର ଶକ୍ତି ରଖିଛି, ସାମର୍ଥ୍ୟ ରଖିଛି, ସିଏ ହିଁ ଭଗବାନଙ୍କୁ ଦେଖିପାରିବ। ଏବେ ଦେଖନ୍ତୁ, ଆପଣ ଗାଡ଼ି ଚଲାଉଛନ୍ତି, ଯଦି ଗାଡ଼ି ଖରାପ ହେଇଗଲା, ଆପଣ କ'ଣ ରିପେୟାର କରିଦେବେ ଗାଡ଼ି? ଆପଣ ନିଜେ କରିଦେବେ ରିପେୟାର? ନାଇଁ। ଆପଣ କାହା ପାଖକୁ ନେବେ?
ମେକାନିକ ପାଖକୁ ନେଇକି।
ମେକାନିକ ପାଖକୁ ନେବେ। ସିଏ କାହିଁକି ଗାଡ଼ି ରିପେୟାର କରିଦେଇପାରିବ?
ସେ ବିଷୟରେ ଜାଣିଛି।
ହଁ, ଯେହେତୁ ସିଏ ଗାଡ଼ି ବିଷୟରେ ତାର ସମ୍ପୂର୍ଣ୍ଣ ଜ୍ଞାନ ଅଛି। ସେଇ ପ୍ରକାର ଭାବରେ ଭଗବାନଙ୍କର ବିଷୟରେ ଆମେ ଯେତେବେଳେ ଜ୍ଞାନ ପ୍ରାପ୍ତ ନ କରିବା, ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ ଆମେ ଗ୍ରହଣ ନ କରିବା, ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ ଆମେ ପ୍ରାପ୍ତ ନ କରିପାରିବା, ତେବେ ଆମେ ଭଗବାନଙ୍କୁ ଜାଣିବାର କୌଣସି ସମ୍ଭାବନା ନାହିଁ। ଏବଂ ଆଧ୍ୟାତ୍ମିକ ଜ୍ଞାନ ହିଁ ଆମକୁ ଭଗବାନଙ୍କ ସହିତ ପରିଚୟ କରିଦେଇପାରିବ। ସେ ଭୌତିକ ବିଜ୍ଞାନ ହେଉ କି ଆଧ୍ୟାତ୍ମିକ ବିଜ୍ଞାନ ହେଉ, ଉଭୟକୁ ଯେତେବେଳେ ମନୁଷ୍ୟ ଗ୍ରହଣ କରିବ, ସେତେବେଳେ ହିଁ ସିଏ ତାର ଉପଲବ୍ଧି ପ୍ରାପ୍ତ କରିପାରିବ, ସେତେବେଳେ ହିଁ ତାର ସିଏ ଉପଲବ୍ଧି ପ୍ରାପ୍ତ କରିପାରିବ। ଏବଂ ବିଜ୍ଞାନକୁ ଗ୍ରହଣ କରିବା ପାଇଁ ପ୍ରକୃତରେ ଆମକୁ ପ୍ରଶିକ୍ଷଣର ଆବଶ୍ୟକ ଅଛି, ପ୍ରଶିକ୍ଷଣର ଆବଶ୍ୟକ ଅଛି। ଯଦି ପ୍ରଶିକ୍ଷଣ ଆମେ ଉଚିତ ରୂପେ ନ ନେବା, ଆମେ ବିଜ୍ଞାନକୁ ବ୍ୟବହାର କରିପାରିବାନି, ପ୍ରକୃତରେ ବ୍ୟବହାର କରିପାରିବା ନାହିଁ। ଆଧ୍ୟାତ୍ମିକତା ମଧ୍ୟ ସେଇ ପ୍ରକାର। ଆମେ ଯଦି ଉଚିତ ବ୍ୟକ୍ତି ପାଖରୁ ଉଚିତ ଜ୍ଞାନ ଯଦି ଅର୍ଜନ ନ କରିବା, ଯିଏ ଏଇ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରିଛି, ଆମେ ଯଦି ବାସ୍ତବିକ ଭାବରେ ତାଠାରୁ ଯଦି ଆମେ ଏହି ଜ୍ଞାନ ନେବା, ତ ବାସ୍ତବିକ ସଫଳ ହେଇପାରିବ। ଏବଂ ଏହି ଜ୍ଞାନକୁ ସିଏ ଆମକୁ କ'ଣ କରିବେ ନା ଠିକ୍ ରୂପେ ତାଙ୍କର ଯେଉଁ ବ୍ୟାବହାରିକ ଅଭ୍ୟାସ ଅଛି ବା କ'ଣ କୁହାଯାଏ ଏକ୍ସପିରିଏନ୍ସ, ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ସେଇ ଜିନିଷକୁ ସିଏ ଆପଣଙ୍କ ଆଗରେ ରଖିପାରିବେ। ଯାହାଫଳରେ କ'ଣ ହେବ ନା ଆପଣମାନେ ତାକୁ ଠିକ୍ରେ ଜାଣିପାରିବେ। ଇଏ ହେଉଛି ବିଜ୍ଞାନର ପ୍ରକୃତ ଜିନିଷ। ତ ଅର୍ଜୁନ କହୁଛନ୍ତି, ଆପଣ ସବୁଠାରେ ପରିବ୍ୟାପ୍ତ, ସମସ୍ତଙ୍କୁ ଧାରଣ କରି ରଖିଛନ୍ତି, ଯେମିତିକି ମାଳି ସବୁ ଆପଣଙ୍କ ପାଖରେ ଗୁନ୍ଥା ହୋଇ ରଖିଛି, ସୂତା ପରି ଆପଣ ରଖିଛନ୍ତି। ଏହାର କିଛି ଉଦାହରଣ ମୁଁ ଜାଣିପାରିବି ପ୍ରଭୁ? ତ ଭଗବାନ କ'ଣ କରୁଛନ୍ତି, ତାହାର ଉଦାହରଣ ପ୍ରଦାନ କରୁଛନ୍ତି। କ'ଣ ପ୍ରଦାନ କରୁଛନ୍ତି ଉଦାହରଣ ନା, ରସ ଅହଂସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ ପ୍ରଣବ ସର୍ବବେଦେଷୁ ଶବ୍ଦ ଖେ ପୌରୁଷ ନୃଷୁ। ଏଇଠି ଭଗବାନ କ'ଣ କହୁଛନ୍ତି? ଏଇଠି ଲିଷ୍ଟ ଦିଆହେଇଛି, ମୁଁ ଏଠି ଚିତ୍ର କରିଦେଇଛି, ଆପଣମାନେ ଜାଣିପାରିବେ। ସୂର୍ଯ୍ୟ ଚନ୍ଦ୍ରଙ୍କର ଯେଉଁ ଆଲୋକ, ସିଏ କ'ଣ ନା ସିଏ ହେଉଛନ୍ତି ଭଗବାନ। ବେଦର ଓଙ୍କାର, ସିଏ ହେଉଛନ୍ତି ଭଗବାନ। ଅଗ୍ନିର ଯେଉଁ ତେଜ ବା ଯେଉଁ ଅଗ୍ନି ପାଖରେ ରହିଲେ ଆପଣଙ୍କୁ ଗରମ ଲାଗେ, ଦେଖିପାରୁଛନ୍ତି, ଉତ୍ତାପ ଦେଖିପାରୁଛନ୍ତି, କିନ୍ତୁ ସିଏ ହେଉଛନ୍ତି ଭଗବାନ। ଏବଂ ଯେଉଁ ମନୁଷ୍ୟ ଭିତରେ ଯେଉଁ ପୌରୁଷତ୍ୱ ଥାଏ, ଯାହା କ୍ଷମତା ଥାଏ, ସେଇ କ୍ଷମତା ହେଉଛି ଭଗବାନ। ଜଳରେ ଯେଉଁ ରସ ଥାଏ, ଜଳର ଯେଉଁ ରସ, ସେ ରସ କ'ଣ ନା ଭଗବାନ। ଆମେ କହୁଛେ ନା ଏ ପାଣିଟା ବହୁତ ବଢ଼ିଆ ମିଠା ଲାଗୁଛି, ସେ ପାଣିଟା ମିଠା ଲାଗୁନି। ତ ଏ ରସ ହେଉଛି ଭଗବାନ, ଯାହାକି ଆମକୁ ରସ ପ୍ରଦାନ କରିଥାଏ, ମିଠାସ ପ୍ରଦାନ କରିଥାଏ। ଏହି ପ୍ରକାର ଭାବରେ ବିଭିନ୍ନ ବିଷୟ ବର୍ଣ୍ଣନା କରାଯାଇଛି। ମାନେ ପୃଥିବୀର ଶବ୍ଦ, ପୃଥିବୀର ଗନ୍ଧ ଏବଂ ଆକାଶର ଶବ୍ଦ, ଏସବୁ ଜିନିଷ ହେଲେ ନିଜେ ସ୍ୱୟଂ ଭଗବାନ। ଯଦି ଭଗବାନ ମନୁଷ୍ୟ ଭିତରେ, ଜୀବ ଭିତରେ, ଭୌତିକତା ଭିତରେ ସବୁଠାରେ ପରିବ୍ୟାପ୍ତ ହୋଇ ରହିଛନ୍ତି। ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ତ ଆପଣ ସବୁ ଜାଗାରେ ଅଛନ୍ତି, ସବୁ ଭିତରେ ଆପଣ ଅଛନ୍ତି। କୃଷ୍ଣ କହୁଛନ୍ତି, ହଁ, ମୁଁ ସବୁ ଭିତରେ ଅଛି, ମୁଁ ହିଁ ସବୁ କିଛି, କିନ୍ତୁ ମୁଁ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ମୁଁ ଅଗ୍ନିର ଉତ୍ତାପ, କିନ୍ତୁ ମୁଁ ନିଜେ ଅଗ୍ନି ନୁହଁ, ମୁଁ ଅଗ୍ନିର ଉତ୍ତାପ। ଅର୍ଥାତ୍ ସବୁ ଭିତରେ ମୁଁ ଅଛି, କିନ୍ତୁ ମୁଁ ସମସ୍ତଙ୍କ ଠାରୁ ଭିନ୍ନ, ମୁଁ ସମସ୍ତଙ୍କ ଠାରୁ ଭିନ୍ନ ଅଟେ। ଅର୍ଥାତ୍ ଭଗବାନ କ'ଣ କରିଥାନ୍ତି ନା ଏ ଜୟ ଭୌତିକ ପ୍ରକୃତିକୁ ନିୟନ୍ତ୍ରଣ କରିଥାନ୍ତି, ଏବଂ ଏ ଭୌତିକ ପ୍ରକୃତି କ'ଣ କରିଥାଏ ନା ଏ ଜଗତରେ ସମସ୍ତଙ୍କୁ ନିୟନ୍ତ୍ରଣ କରିଥାଏ, ଏ ଜଗତର ସବୁକିଛିକୁ ନିୟନ୍ତ୍ରଣ କରିଥାଏ ଏ ଭୌତିକ ପ୍ରକୃତି। ଏବଂ ଏ ଭୌତିକ ପ୍ରକୃତିକୁ କିଏ ନିୟନ୍ତ୍ରଣ କରିଥାନ୍ତି ନା ସ୍ୱୟଂ ଭଗବାନ ନିୟନ୍ତ୍ରଣ କରିଥାନ୍ତି। ତ ଅର୍ଜୁନ କହୁଛନ୍ତି, ଆପଣ ତ ସର୍ବବ୍ୟାପ୍ତ, ସବୁଠାରେ ରହିଛନ୍ତି, ମୁଁ ତ ଏହା ଜାଣିପାରୁଛି, କିନ୍ତୁ ତେବେ ବି ଲୋକମାନେ ଆପଣଙ୍କୁ ଜାଣନ୍ତି ନାହିଁ, ତେବେ ବି ଲୋକମାନେ ଆପଣଙ୍କୁ ଜାଣନ୍ତି ନାହିଁ। ଏବେ ଆମେ ଏଇଠି ଭଗବଦ୍ ଗୀତା କ୍ଲାସ୍ କରୁଛେ, ଭଗବାନଙ୍କ ବିଷୟରେ ଏତିକି ଜାଣୁଛେ, କିନ୍ତୁ ଅନ୍ୟମାନେ ଜାଣନ୍ତି କି ଭଗବାନ କ'ଣ? ନାହିଁ। ତାର କାରଣ କ'ଣ ନା ଭଗବାନ କହୁଛନ୍ତି ସେମାନେ ତିନି ଗୁଣରେ ମୋହିତ ହୋଇ ସେମାନେ ଜାଣନ୍ତି ନାହିଁ ଯେ ମୁଁ ସମସ୍ତ ସଂସାରରେ ପରିବ୍ୟାପ୍ତ। ସେମାନେ କ'ଣ କରନ୍ତି ନା ତିନି ଗୁଣରେ, ମାୟାରେ, ଭଗବାନଙ୍କର ଯେଉଁ ମାୟା ଅଛି ସେ ମାୟା ଶକ୍ତି ରଜ ସତ୍ୱ ତମ, ଏଇ ଗୁଣ ଭିତରେ ସେମାନେ ପଡ଼ି ପ୍ରକୃତରେ ଭଗବାନଙ୍କୁ ଜାଣନ୍ତି ନାହିଁ। ତ ଅର୍ଜୁନ କହୁଛନ୍ତି, ତ ଏ ଭ୍ରମ ଭିତରୁ କ'ଣ ସେମାନେ ଆଉ ବାହାରକୁ ଆସିପାରିବେନି ନା ବାହାରକୁ ଆସିବେ ନାହିଁ? ତ ଭଗବାନ କହୁଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଆଧ୍ୟାତ୍ମିକ ଶରଣାଗତି ପ୍ରାପ୍ତ ନ ହୋଇଛନ୍ତି, ଅର୍ଥାତ୍ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ନ ହୋଇଛନ୍ତି, ସେମାନେ ଏ ମାୟା ଭିତରୁ ବାହାରକୁ ବାହାରି ପାରିବେ ନାହିଁ। ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ନ ହେଲା ପର୍ଯ୍ୟନ୍ତ ସେମାନେ ଏଇ ଯେଉଁ ମାୟାରୁ ବାହାରକୁ ବାହାରି ପାରିବେ ନାହିଁ। ଭଗବାନ କ'ଣ କହୁଛନ୍ତି ନା ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଯେଉଁମାନେ ମୋର ସମ୍ପୂର୍ଣ୍ଣ ରୂପେ ଶରଣାଗତ ହୁଅନ୍ତି, ମୁଁ ସେମାନଙ୍କୁ ଏ ମାୟାର ଭବସାଗରରୁ ଉଦ୍ଧାର କରିଦେଇଥାଏ। ଏବଂ ଯିଏ ଶରଣାଗତ ନ ହୁଅନ୍ତି, ଭଗବାନ ତାକୁ ଉଦ୍ଧାର କରିପାରିବେ ନାହିଁ। ତ ବର୍ତ୍ତମାନ ଅର୍ଜୁନ ପଚାରୁଛନ୍ତି, ତେବେ କ'ଣ ସମସ୍ତେ ଆପଣଙ୍କର ଶରଣାଗତ ହୁଅନ୍ତି? ସମସ୍ତେ କ'ଣ ଆପଣଙ୍କର ଶରଣାଗତ ହୁଅନ୍ତି? ତ ଅର୍ଜୁନ କହୁଛ, ଏ କୃଷ୍ଣ କହୁଛନ୍ତି ନା, ମୋ ପାଖରେ ସମସ୍ତେ ଶରଣାଗତ ହୁଅନ୍ତି ନାହିଁ। ନ ମାଂ ଦୁଷ୍କୃତିନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ଅପହୃତା ଜ୍ଞାନା ଆସୁରଂ ଭାବମାଶ୍ରିତାଃ। ଦୁଷ୍କୃତ ବା ପାପକର୍ମା, ଯେଉଁମାନେ ମୂଢ଼ ମୂର୍ଖ, ସେମାନେ କ'ଣ କରନ୍ତି ନା ଭଗବାନଙ୍କ ପାଖରେ ଶରଣାଗତ ହୁଅନ୍ତି ନାହିଁ।
Bye bye.
Hare Krishna.
ହଁ, B Y bye, B E Y କୋଉଟା ଗୋଟେ ଥାଏ।
ହରେ କୃଷ୍ଣ ମାତାଜୀ, ମ୍ୟୁଟ କରିଦିଅନ୍ତୁ।
ଠିକ ଅଛି। ଯେଉଁମାନେ ମୂଢ଼ ବା ଯେଉଁମାନେ ମୂର୍ଖ, ସେମାନେ ଭଗବାନଙ୍କୁ ଗ୍ରହଣ କରନ୍ତି ନାହିଁ। ସେ ତ ମୂଢ଼ ମୂର୍ଖ, ସେ ତ ଜାଣେ ହିଁ ନାହିଁ ଭଗବାନ କ'ଣ, ସିଏ ଜାଣେ ନାହିଁ ଏବଂ ଭଗବାନଙ୍କ ପାଖରେ ଶରଣାଗତ ହେବା ପାଇଁ ମଧ୍ୟ ଆସନ୍ତି ନାହିଁ। ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଆଳସ୍ୟ ବା ବିଭିନ୍ନ ପ୍ରକାର କର୍ମରେ ରହିଥାନ୍ତି। ଜଣେ ମାନେ ସେମାନଙ୍କୁ କୁହାଯାଏ ଗଧ। ଗଧ ବିଧି। ଏ ଗଧର କର୍ମ କେମିତି ନା ଗୋଟେ ଘର ଜଣେ ଗଧ ରଖିଥିଲା, ତାର ଝିଅ ପାଠ ପଢ଼ିଲାନି। ତାକୁ ରାଗିକିରି ସିଏ କହିଲେ, ବୋଇଲେ ତୁ ଯଦି ପାଠ ନ ପଢ଼ିବୁ ଶେଷକୁ ଏ ଗଧ ସହିତ ତୋର ବାହାଘର କରିଦେବି। ଗଧ ଶୁଣିଲା ଏବଂ ସେ ପ୍ରତିନିତ୍ୟ ଜଗିକି ବସିଲା ଯେ ତା ଝିଅ ମୋତେ କେବେ ବାହା ହେବ। ଏ କେବେ ସମ୍ଭବ? କିନ୍ତୁ ଇଏ ହେଉଛି ଗଧର ବୁଦ୍ଧି। ଏହି ପ୍ରକାର ବୁଦ୍ଧିହୀନ ଯେଉଁମାନେ କି ମାନେ ସାଧାରଣ ଜ୍ଞାନ ନଥାଏ। ଚାରିବାଲା ତ ଯାଇଥିଲେ ବଜାରରୁ ଛୁଞ୍ଚି ଆଣିବାକୁ। ତ ଏବେ ଯେତେବେଳେ କି ମା କହିଛନ୍ତି ତମେ ଯାହା ଆଣିବ ଚାରିଜଣ ବାଣ୍ଟି କୁଟିକିରି କାମ କରିବ, ସେମାନେ କହିଲେ ଛୁଞ୍ଚିଟା ଧରିବ କିଏ? ଚାରିଜଣ ଛୁଞ୍ଚି କେମିତି ଧରାହବ? ଶେଷକୁ ଗୋଟେ ବଡ଼ ଗଛ କାଟି ସେ କ'ଣ କଲେ ନା ସେଇଥିରେ ଛୁଞ୍ଚିଟାକୁ ପୋତିଲେ, ଚାରିଜଣ ହେଇକିରି ସେ କାଠ ଗଣ୍ଡିଟାକୁ ଧରିକିରି ଆସିଲେ। ଏମାନଙ୍କର ବୁଦ୍ଧି ହେଉଛି ଏହି ପ୍ରକାର। ଏହି ପ୍ରକାର ବ୍ୟକ୍ତି ସେମାନେ କେବେ ହେଲେ ଭଗବାନଙ୍କୁ ଗ୍ରହଣ କରନ୍ତି ନାହିଁ। ତାପରେ ଆସିଲେ ନରାଧମା। ନରାଧମା ଏମାନେ ତ ମନୁଷ୍ୟ, ଏମାନେ ଶରୀର ରୂପୀ ମନୁଷ୍ୟ, କିନ୍ତୁ ଏମାନଙ୍କର ବୁଦ୍ଧି ପଶୁ ପ୍ରକୃତିର। ଏମାନେ କେବଳ ଏଣ୍ଟରଟେନମେଣ୍ଟ କରିବା, ଖାଇବା ପିଇବା ବ୍ୟତୀତ ଏମାନେ ଭଗବାନଙ୍କୁ କେବେ ଗ୍ରହଣ କରିନଥାନ୍ତି। ଏମାନେ ଖାଲି ଜୀବନରେ ମାନେ ଏଣ୍ଟରଟେନମେଣ୍ଟ, ମାନେ କେବଳ ନାଚିବା ହସିବା, ସେଇ ପ୍ରକାର ଖାଇ ବିଭିନ୍ନ ପ୍ରକାର ଅଖାଦ୍ୟ ଖାଇ ରୋଗ ପ୍ରସ୍ତୁତି କରିବା, ଏଇ ପ୍ରକାର ହିଁ ସେମାନେ ଜାଣିଥାନ୍ତି। ଏମାନେ କେବେ ହେଲେ ଶରଣାଗତ ଆସନ୍ତି। ଯେମିତିକି ଜଗାଇ ମଧାଇ ଭଗବାନଙ୍କର କେତେ କହିବା ପରେ ଭଗବାନଙ୍କୁ ବି ଆକ୍ରମଣ କରିଦେଲେ। ତାପରେ କ'ଣ ହେଲା? ଶେଷରେ ଶରଣାଗତ ତ ଆସିଥିଲେ, କିନ୍ତୁ ଏମାନେ କ'ଣ କରିଥାନ୍ତି? ସାଧାରଣ ଭାବରେ ଶରଣାଗତ ଆସିନଥାନ୍ତି। ଯଦି ସେମିତି କହିବା ମାୟୟା ଅପହୃତା ଜ୍ଞାନ, ଆମର ଦେଖିବେ ବହୁ ଜଣ ଇଣ୍ଟେଲିଜେଣ୍ଟ ଅଛନ୍ତି, ବହୁତ ବଡ଼ ବଡ଼ ସାର୍ଟିଫିକେଟ୍ ଧରିଥିବେ, ନୋବେଲ ପୁରସ୍କାର ପ୍ରାପ୍ତ କରିଥିବେ, ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର, ଭୌତିକ ଶାସ୍ତ୍ରରେ ନୋବେଲ ପୁରସ୍କାର ବୋଲି କହୁଥିବେ। ହଁ, ଆଜିକାଲିର ଯେଉଁ ଚିକଣିଆ ମାନେ ସୁଟ୍ ବୁଟ୍ ପିନ୍ଧି ରଖିଥିବେ, କିନ୍ତୁ ସେମାନେ ନିଜକୁ ନିଜେ ବଡ଼ ଜ୍ଞାନୀ କହିଲେ ମଧ୍ୟ ସେମାନେ ପ୍ରକୃତ ଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନକୁ ଗ୍ରହଣ କରିବାକୁ କେବେ ପ୍ରସ୍ତୁତ ନୁହନ୍ତି ସେମାନେ। କାହିଁକି ନା ସେମାନେ ମାୟା ଦ୍ୱାରା ଅପହୃତ ହୋଇଛି, ତାଙ୍କର ଜ୍ଞାନ ମାୟା ଦ୍ୱାରା ଘୋଡ଼େଇ ହେଇକି ରହିଛି। ତେଣୁ ଏବେ ସେମାନେ କ'ଣ କରନ୍ତି ନା କେବେ ହେଲେ ଭଗବାନଙ୍କୁ ଗ୍ରହଣ କରନ୍ତିନି। ଆଉ ଜଣେ କିଏ? ଅସୁର। ଏଠି ତଳେ ଦେଖୁଥିବା ବାଣାସୁର, ଏଠି ବାଣାସୁର ଚିତ୍ର ଅଛି। ହଜାରେ ତାର ହଜାରେ ହାତ, ହାତ ତାର ହଜାରେ ଥିଲା। ବାଣାସୁର ରାଜ୍ୟ ଆଜିକାଲି ଆମେ ଯେଉଁଟାକି କହୁଛେ ଜାମ୍ମୁ କାଶ୍ମୀର, ଶ୍ରୀନଗର, ସେଠାରେ ସିଏ ତାଙ୍କର ରାଜ୍ୟ ଥିଲା, ଯେଉଁ ରାଜ୍ୟ ମାନେ ବହୁତ ଦୂର ଯାଇ ବ୍ୟାପ୍ତ ହୋଇ ରହିଥିଲା। ହିମାଚଳ ପ୍ରଦେଶ, ଶ୍ରୀନଗର, ତାପରେ ଏପଟେ ୟୁପିର ବି କେତେ ଏରିଆ, ଏସବୁ ହେଉଛି ବାଣାସୁର ରାଜ୍ୟ। ସିଏ ହଜାରେ ହାତରେ କ'ଣ କରେ ନା ଡମ୍ବରୁ ବଜେଇ ଶିବଙ୍କୁ ପ୍ରିୟ କରି, ସିଏ ଶିବଙ୍କର ବଡ଼ ଭକ୍ତ। କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ତାଙ୍କର ଝିଅ କୃଷ୍ଣଙ୍କର ଅନିରୁଦ୍ଧ ନାତିଙ୍କୁ ସିଏ କ'ଣ କଲେ, ମାୟା ଶକ୍ତି ମାନେ ଯେଉଁ ରହନ୍ତି ନା ଅସୁରମାନେ, ଯେଉଁ ମାୟା କରି ଅନ୍ୟକୁ ଅପହରଣ କରିଦିଅନ୍ତି, ତାକୁ ଅପହରଣ କରିଥିଲେ ଏବଂ ସେଇ ବିଷୟ ନେଇ ବହୁତ ଗୁଡ଼ିଏ ଯୁଦ୍ଧ ବି ହେଇଥିଲା। ସେ ଭଗବାନ କ'ଣ କରିଥିଲେ, ସୁଦର୍ଶନ ଚକ୍ରରେ ତାର ସବୁ ହାତକୁ କାଟି ଦେଇଥିଲେ। ଇଏ ଆମର ବଳିଙ୍କର ପୁତ୍ର ଥିଲେ, ବଳିଙ୍କର ପୁତ୍ର ବା ପ୍ରହ୍ଲାଦ ମହାରାଜଙ୍କର ବଂଶଜ। ତେଣୁ ଯେହେତୁ ବଳିଙ୍କୁ ସିଏ ତାଙ୍କର ବଂଶରେ ଆଉ କାହାକୁ ନଷ୍ଟ କରିବେ ନାହିଁ ବୋଲି ବଚନ ଦେଇଥିଲେ, ତେଣୁ ସେ ତାକୁ ପୁଣି ଯେ ହସ୍ତ ପ୍ରଦାନ କରି ଭଗବାନ ତାକୁ ଶରଣ ପ୍ରଦାନ କରିଥିଲେ। ଏସବୁ କଥା ରହିଛି, ଯେଉଁମାନେ ଭାଗବତ ପଢ଼ିବେ ସେମାନେ ଜାଣିବେ। ତ ଏହିପରି ଭାବରେ ଏଇ ଆସୁରିକ ଶକ୍ତି ସେମାନେ କ'ଣ କରିଥାନ୍ତି ନା ନିଜକୁ ହିଁ ବଡ଼ ବୋଲି ଭାବି ସେମାନେ ଭଗବାନଙ୍କର ଶରଣାଗତ ହୋଇନଥାନ୍ତି। ଏହି ପ୍ରକାର ଭାବରେ ଏହି ଚାରି ପ୍ରକାର ବ୍ୟକ୍ତି ବା ଚାରି ପ୍ରକାର ଲୋକ ସେମାନେ କ'ଣ କରିଥାନ୍ତି ନା ଭଗବାନଙ୍କ ପାଖରେ ଶରଣାଗତ ହୁଅନ୍ତି ନାହିଁ, ଭଗବାନଙ୍କୁ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଭଗବାନ କହୁଛନ୍ତି ତ ପଚାରୁଛନ୍ତି, ତେବେ ଯଦି ସେମାନେ ଗ୍ରହଣ କରେ ତେବେ ଆପଣ ଗ୍ରହଣ କରୁଛନ୍ତି କିଏ? ତ ଭଗବାନ ତାହା ବି କହୁଛନ୍ତି, କିଏ ମୋତେ ଗ୍ରହଣ କରନ୍ତି ନା ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନୋ ଜନ ଆର୍ତୋ ଜିଜ୍ଞାସୁ ଅର୍ଥାତି ଜ୍ଞାନୀ ଚ ଭରତର୍ଷଭ। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ଚାରି ପ୍ରକାର ପୁଣ୍ୟାତ୍ମା ମୋତେ ଗ୍ରହଣ କରିଥାନ୍ତି, ମୋତେ ସେବା କରିଥାନ୍ତି। କିଏ କିଏ ନା ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ତଥା ଜ୍ଞାନୀ। ଆର୍ତ ମାନେ ଯେଉଁମାନେ ଦୁଃଖରେ ପଡ଼ିଛନ୍ତି। ଦୁଃଖରେ ପଡ଼ି ଏଠି ଦେଖନ୍ତୁ, ପ୍ରଥମେ ହାତୀ କ'ଣ କଲା? ଦୁଃଖରେ ପଡ଼ିଲା, କୁମ୍ଭୀର ତାର ଗୋଡ଼କୁ ଧରି ଦେଇଛି। ଦୁଃଖରେ ଦେଖିଲା ଆଉ କିଛି ଉପାୟ ନାହିଁ, ମୁଁ ପଙ୍କ ଭିତରକୁ ଝିକି ହୋଇ ପଳାଉଛି, ମୃତ୍ୟୁ ମୋର ସୁନିଶ୍ଚିତ। ସେଇ ପୋଖରୀରେ ଥିବା ଗୋଟେ ପଦ୍ମ ଫୁଲକୁ ଧରି ଶୁଣ୍ଢରେ ଭଗବାନଙ୍କୁ ଟେକିଦେଲା, କହିଲା ରଖ ହେ ଭଗବାନ। ଏବଂ ତାର ପୂର୍ବଜନ୍ମର ଯେଉଁ ସ୍ୱୀକୃତି ଥିଲା ଏବଂ ପୂର୍ବଜନ୍ମରେ ଯେଉଁ ଭଗବାନଙ୍କୁ ସେ ସ୍ମରଣ କରୁଥିଲା, ଯେଉଁ ପ୍ରାର୍ଥନା କରୁଥିଲା ଗଜେନ୍ଦ୍ର ମୋକ୍ଷଣ ମନ୍ତ୍ର, ସେଇ ଗଜେନ୍ଦ୍ର ମୋକ୍ଷଣ ମନ୍ତ୍ର ଗାନ କଲା। ଭଗବାନ କ'ଣ କଲେ? ତତ୍କ୍ଷଣାତ୍ ଆସି ହାତୀକି ଉଦ୍ଧାର କଲେ। ତ ଏଇ ପ୍ରକାର ଦୁଃଖୀ ଯେଉଁମାନେ ଆର୍ତରେ ପଡ଼ିଥାନ୍ତି ସେମାନେ କ'ଣ କରିଥାନ୍ତି? ଏଠି ଦ୍ରୌପଦୀଙ୍କୁ ଆମେ ଦେଖିପାରିବା। ଦ୍ରୌପଦୀଙ୍କର ସିଏ ହେଉଛନ୍ତି କୃଷ୍ଣଙ୍କର ଅନନ୍ୟ ଭକ୍ତ, ତେଣୁ ତାଙ୍କର ନାମ ମଧ୍ୟ କୃଷ୍ଣ। କୃଷ୍ଣ ସିଏ ଯେତେବେଳେ କି ବିପଦରେ ପଡ଼ିଛନ୍ତି, ଯେତେବେଳେ କି ବସ୍ତ୍ରର ହରଣ ହେଲା, ସେ କ'ଣ କରିଛନ୍ତି? ଅନନ୍ୟ ଉପାୟ ହୋଇ ଦୁଇ ହାତ ଟେକି ଦେଇ ରଖ ହେ ଭଗବାନ। ଏବଂ ଭଗବାନ କ'ଣ କରୁଛନ୍ତି ନା ବସ୍ତ୍ର ଅବତାର ନେଇ ତତ୍କ୍ଷଣାତ୍ ଉପସ୍ଥିତ ହେଇଛନ୍ତି ଏବଂ ରକ୍ଷା କରିଛନ୍ତି। ଏ ପ୍ରକାର ଭାବରେ ସେ କ'ଣ କରନ୍ତି ନା ଯେଉଁମାନେ ଦୁଃଖରେ ପଡ଼ିଥାନ୍ତି ଭଗବାନ ସେମାନେ ଭଗବାନଙ୍କୁ ଡାକିଥାନ୍ତି। ଆଉ ଯେଉଁମାନେ ଜିଜ୍ଞାସୁ, ଭଗବାନଙ୍କୁ ଜାଣିବାକୁ ଇଚ୍ଛା କରିଥାନ୍ତି, ଭଗବାନଙ୍କୁ ଜାଣିବାକୁ ଇଚ୍ଛା କରିଥାନ୍ତି, ଯେମିତିକି ପରୀକ୍ଷିତ ମହାରାଜ। ପରୀକ୍ଷିତ ମହାରାଜ ଭଗବାନଙ୍କୁ ଜାଣିବାକୁ ଇଚ୍ଛା ଥିଲା, ତେଣୁ ସେ କ'ଣ କରିଥିଲେ ନା ଭଗବାନଙ୍କୁ ଖୋଜିଥିଲେ। ଏବଂ ଅର୍ଥାର୍ଥୀ, ଅର୍ଥାର୍ଥୀ କ'ଣ ନା କିଛି ପ୍ରାପ୍ତ କରିବାକୁ ଯେଉଁମାନେ ଚାହାନ୍ତି, ଯଦି ସୁଗ୍ରୀବ ବାଳିଠାରୁ ମାନେ ବାଳିର କଷ୍ଟରୁ ତ୍ରାହି ପାଇବା ପାଇଁ ଭଗବାନଙ୍କୁ ଶରଣାଗତ ହେଇଥିଲେ। ଏବଂ ଧ୍ରୁବ ମହାରାଜ ମଧ୍ୟ ସେ କ'ଣ କରିଥିଲେ ନା ପ୍ରକୃତରେ କିଛି ଅର୍ଥ କାମନା କରି ସେଇ ପିତାଙ୍କର ଯେଉଁ ମାନେ ବୈମାତୃକା ମନୋଭାବକୁ ଦୂର କରିବା ପାଇଁ, ସେ ନିଜର ପିତାର କୋଳ ପ୍ରାପ୍ତି କରିବା ପାଇଁ ସେ କ'ଣ କଲେ? ଭଗବାନଙ୍କୁ ଡାକିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭଗବାନଙ୍କୁ ସେ ଦର୍ଶନ କରିଛନ୍ତି, ସେ ସମସ୍ତ ମାଗିବା ଭୁଲି ସେ କ'ଣ ହେଇଯାଇଛନ୍ତି ନା କେବଳ ଭଗବାନଙ୍କୁ ପ୍ରାପ୍ତ କରିବାର ଇଚ୍ଛା ରଖିଛନ୍ତି। ଏହି ପ୍ରକାର ଭାବରେ ଯେଉଁମାନେ କିଛି ଆବଶ୍ୟକ କରିଥାନ୍ତି, ସେମାନେ ମଧ୍ୟ ଭଗବାନଙ୍କୁ ଡାକିଥାନ୍ତି। ଆଉ କିଛି ରହିଲେ ଯେଉଁମାନେ କି ଶୁକଦେବ ମହାରାଜଙ୍କ ପରି ଜ୍ଞାନୀ, ଯେଉଁମାନେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିସାରିଛନ୍ତି। ଶୁକଦେବ ମହାରାଜ ଭଗବାନଙ୍କୁ ଜାଣିପାରିଥିଲେ, ତେଣୁ ମାତାଙ୍କ ଗର୍ଭରେ ସେ ଲୁଚି ରହିଥିଲେ ଯେ ମୁଁ ଏ ମାୟା ଭିତରକୁ ଆସିବି ନାହିଁ, ମୁଁ ମାୟା ଭିତରକୁ ଆସିବି ନାହିଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭଗବାନଙ୍କର ବଚନ ଅନୁସାରେ ଯେ ତୁମକୁ ମାୟା ସ୍ପର୍ଶ କରିବ ନାହିଁ, ସେଇ ବଚନ ଅନୁସାରେ 12 ବର୍ଷ ଗର୍ଭରେ ରହିସାରିଲା ପରେ ବାହାରକୁ ଆସିଥିଲେ। ତ ଏମାନେ ହେଉଛନ୍ତି ଜ୍ଞାନୀ। ଏହି ଜ୍ଞାନୀ ଲୋକମାନେ ମଧ୍ୟ ଭଗବାନଙ୍କର ଶରଣାଗତ ହୁଅନ୍ତି ଏବଂ ସେମାନେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ଏମାନେ ଶରଣାଗତ ହୁଅନ୍ତି। ତ ଅର୍ଜୁନ ପଚାରୁଛନ୍ତି, ଏଇ ଚାରି ପ୍ରକାର ତ ଆପଣ ଶରଣାଗତ କହିଲେ, ହେଲେ ସବୁଠାରୁ ଭଲ ଶରଣାଗତ କେଉଁଟା? ସବୁଠାରୁ ଭଲ କେଉଁଟା? କ'ଣଟା ଭଲ ହେଇଥିବ? ହରେ କୃଷ୍ଣ। ଚାରି ପ୍ରକାର ଆମେ ବୁଝିଲେ।
ଜ୍ଞାନୀ, ଜ୍ଞାନୀ।
ହଁ, ତ ଭଗବାନ କ'ଣ କହୁଛନ୍ତି ନା ଏମାନଙ୍କ ଭିତରେ ଜ୍ଞାନୀ ହେଉଛନ୍ତି ସବୁଠାରୁ ଉତ୍ତମ। ତ ଅର୍ଜୁନ କହୁଛନ୍ତି, ସେମାନଙ୍କ ଭିତରେ କ'ଣ ଏମିତି ସ୍ପେଶାଲ ଅଛି ଯେ ଆପଣ ସେମାନଙ୍କୁ ବହୁତ ଭଲ ପାଆନ୍ତି? ତ ଭଗବାନ କହୁଛନ୍ତି, ସେମାନେ ହେଉଛନ୍ତି ନିତ୍ୟଯୁକ୍ତ, ସେମାନେ ପ୍ରତିନିତ୍ୟ ମୋର ଚିନ୍ତା କରୁଥାନ୍ତି। ଜ୍ଞାନୀମାନେ ସେମାନେ ଭଗବାନଙ୍କୁ ଭଲ ରୂପରେ ଜାଣିଛନ୍ତି ଏବଂ ସେମାନେ ପ୍ରତିନିତ୍ୟ ଭଗବାନଙ୍କୁ ସ୍ମରଣ କରୁଥାନ୍ତି। ଏବଂ ତା ପାଖରେ ଆହୁରି ଗୋଟେ କ'ଣ ନା ସେମାନେ କେବଳ ମୋର ହିଁ ଭକ୍ତି କରିଥାନ୍ତି, ସେମାନେ କେବଳ ମୋର ହିଁ ଭକ୍ତି କରିଥାନ୍ତି ଏବଂ ତାହା ବି ପ୍ରତିନିତ୍ୟ, ପ୍ରତି ସମୟରେ ଭଗବାନଙ୍କୁ ଚିନ୍ତନ କରିଥାନ୍ତି, ସ୍ମରଣ କରିଥାନ୍ତି। ତ ଅର୍ଜୁନ କହୁଛନ୍ତି, କ'ଣ ଆଉ ଯେଉଁ ତିନି ପ୍ରକାର ସେମାନେ କ'ଣ ଆପଣଙ୍କୁ ସ୍ମରଣ କରନ୍ତିନି? ସେମାନେ ତ ଆପଣଙ୍କର ତ ଶରଣାଗତ ଆସିଲେ, ତେବେ କ'ଣ ଆପଣଙ୍କୁ ମାନେ ସ୍ମରଣ କରନ୍ତିନି? ତ ଭଗବାନ କହୁଛନ୍ତି ନା, ସମସ୍ତେ ମୋର ଶରଣାଗତ, ସମସ୍ତେ ମୋର ଶରଣାଗତ, କିନ୍ତୁ ଜ୍ଞାନୀ ସିଏ ଟିକେ ଅଧିକ ଅଧିକ ମୋର ଶରଣାଗତ ରହିଥାଏ, ପ୍ରତିନିତ୍ୟ ମୋର ଚିନ୍ତା କରୁଥାଏ। ତେଣୁ ସିଏ ଅନ୍ୟମାନଙ୍କ ଠାରୁ କିଛି ମାତ୍ରାରେ ଅଧିକ ପ୍ରିୟ ଅଟେ। ତ ଅର୍ଜୁନ ଏଠି କହୁଛନ୍ତି, ତ ଜ୍ଞାନୀମାନଙ୍କ ଠାରୁ ଆଉ ଅଧିକ କିଏ ଆପଣ ପ୍ରିୟ ଅଛନ୍ତି, ଯେଉଁମାନେ ଜ୍ଞାନୀ ଠାରୁ ବି ଆହୁରି ଅଧିକ ପ୍ରିୟ? ଭଗବାନ କହୁଛନ୍ତି, ହଁ ଅଛନ୍ତି। ଜ୍ଞାନୀମାନଙ୍କ ଭିତରେ ଯେଉଁମାନେ ମହାତ୍ମା, ସେମାନେ କ'ଣ ହେଇଥାନ୍ତି ନା ମୋର ସବୁଠାରୁ ଅଧିକ ପ୍ରିୟ ହେଇଥାନ୍ତି। ସେମାନେ କ'ଣ ନା ଜନ୍ମ ଜନ୍ମରେ ସେମାନେ ଜ୍ଞାନୀ ହୋଇ ରହିଥାନ୍ତି, ଜନ୍ମ ଜନ୍ମରେ। ଯେଉଁମାନେ ବହୁ ଜନ୍ମ ପର୍ଯ୍ୟନ୍ତ ଭଗବାନଙ୍କର ଶରଣାଗତ ହେଇଥାନ୍ତି ଏବଂ ଭଗବାନଙ୍କର ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଥାନ୍ତି, ସେମାନଙ୍କୁ କୁହାଯାଏ ମହାତ୍ମା। ଏବଂ ସେହି ମହାତ୍ମା ମୋର ସବୁଠାରୁ ଅତି ପ୍ରିୟ। ବହୁନାଂ ଜନ୍ମନାନ୍ତେ ଜ୍ଞାନବାନାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁ ଜନ୍ମ ପରେ ଜ୍ଞାନୀ ଏହି ପ୍ରକାର ଭାବରେ ଜନ୍ମ ନେଇଥାଏ ଏବଂ ସିଏ ଜାଣିପାରିଥାଏ ଯେ ବାସୁଦେବ ହିଁ ସବୁକିଛି। ସ ମହାତ୍ମା ସୁଦୁର୍ଲଭ, ସେଇ ପ୍ରକାର ମହାତ୍ମା ଅତି ଦୁର୍ଲଭ ଅଟନ୍ତି ଏବଂ ସିଏ ମୋର ଅତି ପ୍ରିୟ ଅଟନ୍ତି। ଆମେ ପ୍ରଭୁ ଚୈତନ୍ୟଙ୍କର ଏଠି ଉଦାହରଣ ନେଇପାରିବା, ପ୍ରଭୁପାଦଙ୍କର ଉଦାହରଣ ନେଇପାରିବା, ଯେଉଁମାନେ ଭଗବାନଙ୍କୁ ଅତି ପ୍ରିୟ ଅଟନ୍ତି। ତ ଭଗବାନ ଏ କଥା କହିସାରିଲା ପରେ ଅର୍ଜୁନ ବର୍ତ୍ତମାନ ପଚାରିବାକୁ ଚାହୁଁଛନ୍ତି, ଠିକ୍ ଅଛି, କିଛି ଜଣ ଅଛନ୍ତି ସେମାନେ ଶରଣାଗତ ହୁଅନ୍ତି, କିନ୍ତୁ ଆପଣଙ୍କର ଶରଣାଗତ ହୁଅନ୍ତିନି, ଅନ୍ୟ କିଛି ଶରଣାଗତ ହୁଅନ୍ତି, ସେମାନଙ୍କ ବିଷୟରେ ଆପଣଙ୍କର ମତ କ'ଣ? ସେମାନେ କ'ଣ ଗତି ହୁଅନ୍ତି ସେମାନଙ୍କର?
ତ ଭଗବାନ କ'ଣ କହୁଛନ୍ତି? ହଁ, ସେମାନେ କ'ଣ ନା ବିଭିନ୍ନ ଦେବତାଙ୍କର ସେମାନେ ଶରଣାଗତ ହୁଅନ୍ତି। ସେମାନେ କ'ଣ କରନ୍ତି ନା ବିଭିନ୍ନ ଦେବାଦେବୀଙ୍କ ପାଖରେ ସେମାନେ ଶରଣାଗତ ହୋଇଥାନ୍ତି। ତ ଅର୍ଜୁନ ପଚାରୁଛନ୍ତି କାହିଁକି ଏସବୁ କାହିଁକି ହୁଏ? ନା ଭଗବାନ କହୁଛନ୍ତି ସେମାନଙ୍କର ବୁଦ୍ଧି ବିଭିନ୍ନ ଭୌତିକ ଇଚ୍ଛାରେ ବାନ୍ଧି ହୋଇ ରହିଥାଏ। ଧନ ପ୍ରାପ୍ତି କରିବା, ସୁଖ ପ୍ରାପ୍ତି କରିବା, ପରିବାର ପ୍ରାପ୍ତି କରିବା, ପୁଅ ହେଉ ଝିଅ ହେଉ, ବା ବିଭିନ୍ନ ପାପକର୍ମ, ୟାର ଅନିଷ୍ଟ ହେଉ ତାର ଅନିଷ୍ଟ ହେଉ, ବା ବିଭିନ୍ନ ସହାୟତା ପ୍ରାପ୍ତି କରିବା, ମୋତେ ପ୍ରଭୁ ସହାୟତା କରିଦିଅ, ମୁଁ ଏଠୁ ଭଲ କରିଦେବି, ବା ବିଭିନ୍ନ ପ୍ରକାର ଶାନ୍ତି, ପ୍ରଭୁ ଅଶାନ୍ତି ହେଇଗଲା ଶାନ୍ତି ପ୍ରାପ୍ତ କରିବା, ବିଭିନ୍ନ ଆରୋଗ୍ୟ କାମନା କରିଥାନ୍ତି, ବିଭିନ୍ନ ଦେଶ ବିଦେଶ ପ୍ରାପ୍ତ କରିଥାନ୍ତି, ବିଭିନ୍ନ ସଫଳତା ପ୍ରାପ୍ତି କରିବା ପାଇଁ, ଏ ପ୍ରକାର ବିଭିନ୍ନ ପ୍ରକାର ଭୌତିକ ଇଚ୍ଛା ତାଙ୍କ ମନରେ ଘେରି ରହିଥାଏ। ଏବଂ ସେଇ ଭୌତିକ ଇଚ୍ଛାକୁ ପ୍ରାପ୍ତ କରିବା ପାଇଁ ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଦେବଦେବୀଙ୍କର ଶରଣାଗତ ଯାଇଥାନ୍ତି ଏବଂ ସେମାନେ ପ୍ରକୃତ ଭଗବାନଙ୍କର ବିଜ୍ଞାନକୁ ବା ଭଗବାନଙ୍କ ପାଖରେ ଶରଣାଗତ ହେବାର ଇଚ୍ଛା ପ୍ରକାଶ କରିନଥାନ୍ତି। ଅବ୍ୟକ୍ତ ବ୍ୟକ୍ତିମାପନ୍ନମ। ତ ଭଗବାନ କହୁଛନ୍ତି ତ ଏଇ ପ୍ରକାର ଆଉ ଗୋଟିଏ ମାନେ ଶ୍ରେଣୀ ଅଛନ୍ତି ଯାହା ପାଖରେ ମାନେ ବିଲକୁଲ ବୁଦ୍ଧି ନାହିଁ। ସେମାନେ କ'ଣ କରିଥାନ୍ତି ନା ମୋତେ ମାନେ ମନୁଷ୍ୟ ହିସାବରେ ଗ୍ରହଣ କରିଥାନ୍ତି। ମୁଁ ଗୋଟେ ସାଧାରଣ ମନୁଷ୍ୟ, ମୁଁ ଗୋଟେ ସାଧାରଣ ମନୁଷ୍ୟ, ଏଇ ପ୍ରକାର ଭାବରେ ସେମାନେ ମୋତେ ବୁଝିଥାନ୍ତି। ଯେମିତି ମନୁଷ୍ୟମାନେ ସାଧାରଣ ଭାବରେ ଲୀଳା କରିଥାନ୍ତି, ସେମାନେ ମୋତେ ମନୁଷ୍ୟ ବୋଲି ଭାବି ସେମାନେ କ'ଣ କରିଥାନ୍ତି ନା ସେମାନଙ୍କ ସହିତ ମୋତେ ନିର୍ଣ୍ଣାୟକ କରିଥାନ୍ତି, କମ୍ପାରିଜନ୍ କରିଥାନ୍ତି। କିନ୍ତୁ ପ୍ରକୃତରେ ଭଗବାନଙ୍କର ଯେଉଁ ପ୍ରକୃତ ଜ୍ଞାନ ଏବଂ ଭଗବାନଙ୍କର ଯେଉଁ ପ୍ରକୃତ ଆଧ୍ୟାତ୍ମିକ ବିଜ୍ଞାନକୁ ସେମାନଙ୍କ ପାଖରେ ନଥାଏ। ଏମାନେ ହେଉଛନ୍ତି ବୁଦ୍ଧିହୀନ। ତ ଅର୍ଜୁନ କହୁଛନ୍ତି ସେମାନେ କାହିଁକି ସ୍ୱୀକାର କରନ୍ତିନି ଯେ ଆପଣ ହେଉଛନ୍ତି ଶାଶ୍ୱତ? ନା ସେମାନେ ଭାବନ୍ତି ଯେ ମୁଁ ଗୋଟିଏ ମାୟା ଦ୍ୱାରା ମାନେ ପରିଚାଳିତ ହେଉଛି, ମୁଁ ଗୋଟିଏ ମାୟା ଦ୍ୱାରା ପରିଚାଳିତ ହେଉଛି। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ମୁଁ ମାୟା ଠାରୁ ଆଗରେ ରହିଥାଏ। ଏବେ ଦେଖନ୍ତୁ, ଭଗବାନଙ୍କର ଶକ୍ତି ହେଉଛି ମାୟା, ଭଗବାନଙ୍କର ଶକ୍ତି ହେଉଛି ମାୟା। ଏଇଠି ଆମେ ଦେଖିବା, ହଁ ଏଇଠି ଦେଖନ୍ତୁ, ଆମେ କହୁଛ ନା ଯେତେବେଳେ କି ମେଘ ଦିନ ଆସିବ, ବର୍ଷା ଦିନ ଆସିବ, ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। କେବେ ଅନୁଭବ କରିଛ? ହରେ କୃଷ୍ଣ ଦେଖିଛ କେବେ ଏମିତି? ବର୍ଷା ଦିନେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ଦେଖିଛେ ତ? ହରେ କୃଷ୍ଣ।
ହଁ ପ୍ରଭୁଜୀ।
ବୋଧହୁଏ କି ବର୍ଷା ଦିନ ବି ଦେଖି ନାହାନ୍ତି ଜଣା ପଡୁଛି, ଜଣେ ଦି ଜଣ ବର୍ଷା ଦିନ ଦେଖୁଛନ୍ତି। ହଁ, ହରେ କୃଷ୍ଣ।
ନାଇଁ, ଦେଖିଛୁ ଆଜ୍ଞା।
ଆଚ୍ଛା, ବର୍ଷା ଦିନେ କ'ଣ ହୁଏ? ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। କାହିଁକି ଦେଖାଯାଆନ୍ତି ନାହିଁ ବର୍ଷା ଦିନେ?
ବାଦଲ ବାଦଲ ବାଦଲ
ବାଦଲ ଢାଙ୍କି ଦିଏ।
କାହାକୁ ଢାଙ୍କି ଦିଏ?
ସୂର୍ଯ୍ୟକୁ ଢାଙ୍କି ଦେଇଥାଏ।
ହରେ କୃଷ୍ଣ, ବହୁତ ବଢିଆ, ଏଇ ଜିନିଷ ହିଁ ମୁଁ ଚାହୁଁଥିଲି। ଆଚ୍ଛା, ବାଦଲ କ'ଣ କରେ ନା ସୂର୍ଯ୍ୟଙ୍କୁ ଘୋଡ଼େଇ ଦିଏ, ଏହା ନା?
ହଁ ପ୍ରଭୁଜୀ।
ତେବେ ଆମେ କ'ଣ କରନ୍ତି? ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ। ବାଦଲ ପ୍ରକୃତରେ ସୂର୍ଯ୍ୟଙ୍କୁ ଘୋଡ଼େଇ ଦିଏ ନା ବାଦଲ ଆମ ଆଖିକି ଘୋଡ଼େଇ ଦିଏ?
ଆମ ଆଖି କରିଦିଏ, ଆମର ସୂର୍ଯ୍ୟ ଆଉ ଆମ ଭିତରେ ଥିବା ଯୋଉ ଦୃଶ୍ୟଟାକୁ ବନ୍ଦ କରିଦିଏ।
ଯଦି ବାଦଲ ଯଦି ସୂର୍ଯ୍ୟଙ୍କୁ ଘୋଡ଼େଇ ଦିଅନ୍ତା, ସାରା ଜଗତ ଅନ୍ଧକାର ହେଇଯାନ୍ତା। ସାରା ଜଗତ ଅନ୍ଧକାର ହେଇଯାନ୍ତା। କାହିଁକି ନା ସୂର୍ଯ୍ୟ ଘୋଡ଼େଇ ହେଇଗଲେ ଆମେ କୌଣସି ଜାଗାରେ ବି ଆଉ ସୂର୍ଯ୍ୟକୁ ପ୍ରାପ୍ତ କରନ୍ତିନି। କିନ୍ତୁ ଦେଖିବା ଏଇ ଜାଗାରେ ସିନା ମେଘୁଆ ହେଇକିରି ଅଛି, ଆଉ ଯଦି ଗୋଟେ 10 କିଲୋମିଟର ଯିବା କି ଆମର ନିଜ ଗାଁକୁ ଯଦି ଫୋନ୍ କରିବା, 100 କିଲୋମିଟର କି 200 କିଲୋମିଟର 500 କିଲୋମିଟର ଫୋନ୍ କରିବା, ସେଇଠି କହିବେ ନାଇଁ ନାଇଁ, ଏଠି ତ କିଛି ମେଘୁଆ ନାହିଁ, ପୁରା ଖରା ପଡ଼ିଛି।
ସୂର୍ଯ୍ୟ ତ ସେଇଠି ଦେଖାଯାଉଛନ୍ତି। ତ ପ୍ରକୃତରେ କ'ଣ ହେଇଛି, ଏଇ ଯେଉଁ ମେଘ ଆମର ଆଖିକୁ ଘୋଡ଼େଇ ଦେଇଥାଏ। ସେଇ ପ୍ରକାର ଭାବରେ ମାୟା କ'ଣ କରିଥାଏ ନା ଜୀବକୁ ଘୋଡ଼େଇକି ରଖିଥାଏ। ମାୟା କେବେ ଭଗବାନଙ୍କୁ ଘୋଡ଼େଇବାର ଶକ୍ତି ନାହିଁ ତା ପାଖରେ। ଯଦି ମାୟା ଭଗବାନଙ୍କୁ ଘୋଡ଼େଇ ଦେଇଥାନ୍ତା, ଭଗବାନ ସମସ୍ତ ବିଷୟ, ସମସ୍ତ ବୃତ୍ତାନ୍ତ, ଭଗବତ ଗୀତାର ଇତିହାସ କେବେ ହେଲେ ଅର୍ଜୁନଙ୍କ ପାଖରେ ରଖିପାରିନଥାନ୍ତେ। ତେଣୁ ଏଇ ଯେଉଁ ମାୟା ସେ କ'ଣ କରିଥାଏ ନା ମନୁଷ୍ୟକୁ ଘୋଡ଼େଇକି ରଖିଥାଏ। ତା ଫଳରେ କ'ଣ ହୁଅନ୍ତି ନା ମନୁଷ୍ୟ ଭଗବାନଙ୍କୁ ଦେଖିପାରିନଥାଏ। ତାପରେ କ'ଣ କହୁଛନ୍ତି ଭଗବାନ? ବେଦାହଂ ସମିତିତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାନ୍ତୁ ବେଦନ କଶ୍ଚନ। ଯଦି ମୋର ମାନେ ମୋତେ ଯଦି ମାୟା ଘୋଡ଼େଇଥାନ୍ତା, ମୁଁ ଏ ସମସ୍ତ ଜ୍ଞାନ ତୁମକୁ କେମିତି ପ୍ରଦାନ କରିଥାନ୍ତି? ତେଣୁ ମାୟା ମୋତେ ଘୋଡ଼ାଏ ନାହିଁ, ମାୟା ଏହି ମନୁଷ୍ୟମାନଙ୍କୁ ଘୋଡ଼େଇକି ରଖିଥାଏ। ତେବେ ସେମାନେ କ'ଣ କରିଥାନ୍ତି ନା ମୋତେ ଦେଖିପାରନ୍ତି ନାହିଁ। କାହିଁକି ନା ମନୁଷ୍ୟ କ'ଣ କରିଥାଏ, ସଦାବେଳେ ଦୁଇଟା ଜିନିଷରେ ପରିଚାଳିତ ହେଇଥାଏ। କ'ଣ ନା ଇଚ୍ଛା ଆଉ ଦ୍ୱେଷ। ମନୁଷ୍ୟ କ'ଣ କରିଥାଏ, ତାର ଯଦି ଖରାପ ଜିନିଷ ବି ହେଇଥିବ, କିନ୍ତୁ ତାର ଯଦି ଇଚ୍ଛା ହେଲା, ମନୁଷ୍ୟ କ'ଣ କରେ, ତାକୁ ଗ୍ରହଣ କରିନିଏ। କିନ୍ତୁ ଭଲ ଜିନିଷ ହେଇଥିବ, ଯଦି ଇଚ୍ଛା ବି ନଥିବ, ତେବେ ତାକୁ କ'ଣ କରିଥାଏ, ଗ୍ରହଣ କରିନଥାଏ। କାରଣ ଦ୍ୱେଷ। ତ ଏଇ ଇଚ୍ଛା ଆଉ ଦ୍ୱେଷ ମାନେ ଭଲ ଲାଗୁଛି କିମ୍ବା ଭଲ ଲାଗୁନି, ଏଇ ଭିତରେ ମନୁଷ୍ୟ କ'ଣ କରିଥାଏ ନା ସଦାବେଳେ ଗତି କରୁଥାଏ। ତେଣୁ ଏଇ ଭ୍ରମ ଭିତରେ ସେ କ'ଣ କରିଥାଏ ନା ଭଗବାନଙ୍କୁ ଗ୍ରହଣ କରିନଥାଏ। ଏଇ ଭ୍ରମ ଭିତରେ ସେ ଭଗବାନଙ୍କୁ ଗ୍ରହଣ କରିନଥାଏ, ଭଗବାନଙ୍କର ଜ୍ଞାନକୁ ଗ୍ରହଣ କରିନଥାଏ, ଭଗବାନଙ୍କର ବିଜ୍ଞାନକୁ ଗ୍ରହଣ କରିନଥାଏ, ଆଧ୍ୟାତ୍ମିକତାକୁ ଗ୍ରହଣ କରିନଥାଏ। ଆଧ୍ୟାତ୍ମିକତା କାହାର ଇଚ୍ଛା ବା କାହାର ଦ୍ୱେଷ ଉପରେ ନୁହେଁ। ଆଧ୍ୟାତ୍ମିକତା ଆମକୁ ଅରୁଚି ହେଲେ ମଧ୍ୟ ଆମେ ତାକୁ ଗ୍ରହଣ କରିବାକୁ ପଡ଼ିବ, ଆମେ ତାକୁ ଗ୍ରହଣ କରିବାକୁ ପଡ଼ିବ। କେମିତି ହେଇପାରିବ ଇଏ ନା ଏଠି ଭଗବାନ କହୁଛନ୍ତି ଯାହାର ପାପ ନଷ୍ଟ ହୋଇଯାଇଛି ଏବଂ ଯିଏ ପୂର୍ବଜନ୍ମ ପୂର୍ବକୃତ ପାପ ଏବଂ ବର୍ତ୍ତମାନର ପାପ ବିନଷ୍ଟ ହୋଇଛି, ସେମାନେ ହିଁ ମାନେ କୌଣସି ପ୍ରକାର ନିଃସଂଶୟରେ ଆଧ୍ୟାତ୍ମିକତାକୁ ଗ୍ରହଣ କରନ୍ତି ଏବଂ ସେମାନେ ଭଗବାନଙ୍କର ପ୍ରିୟ ଅଟନ୍ତି। ତ ତାପରେ ଭଗବାନ କହୁଛନ୍ତି ଯେ ହେ ଅର୍ଜୁନ, ମାନେ ଯେଉଁମାନେ ପାପରୁ ମୁକ୍ତ ହୋଇଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ବି ସେମାନଙ୍କର ପାପ ନାହିଁ, ସେମାନେ କ'ଣ କରନ୍ତି ନା ସେମାନେ ଏଇ ବିଷୟ ଜ୍ଞାତ କରିଥାନ୍ତି। ଯେମିତିକି ଦସ୍ୟୁ ରତ୍ନାକର ମଧ୍ୟ ବାଲ୍ମୀକିରେ ପରିଣତ ହୋଇ ସେ ଜାଣିପାରିଲେ। ଶେଷରେ ଭଗବାନ କ'ଣ କହୁଛନ୍ତି? ସାଧିଭୂତା ଦୈବଂ ମାଂ ସାଧିଯଜ୍ଞ ଏ ବିଦୁଃ ପ୍ରୟାଣ କାଳେ ପିଚମାନ୍ତେ ବିଧିଯୁକ୍ତ ଚେତସଃ। ସେଇ ଜ୍ଞାନୀମାନେ ସେମାନେ କ'ଣ କରିଥାନ୍ତି ନା ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ, ଅଧିଯଜ୍ଞ, ଏସବୁ ସେମାନଙ୍କ ପାଖରେ ଜ୍ଞାନ ଥାଏ। ଯେତେବେଳେ ଛଅଟି ନୂଆ କଥା ଭଗବାନ କହିଛନ୍ତି, ସ୍ୱାଭାବିକ ଭାବରେ ଅର୍ଜୁନ ଏହା ବିଷୟରେ ଜାଣିବାକୁ ଚାହିଁବେ। ଆଉ ଆମେ ତ ସାଧାରଣ ମନୁଷ୍ୟ, ଆମେ ବି ଜାଣିବାକୁ ଚାହିଁବା। ଆସନ୍ତାକାଲି ଏ ବିଷୟରେ ଆମେ ପାଠ କରିବା। ଏ ପ୍ରକାର ଭାବରେ ଏହି ଅଧ୍ୟାୟର ବିଷୟବସ୍ତୁ ଏଠି ସରିଲା। ଆମେ ସଦାବେଳେ ସରଳ ହେବା ଦରକାର, ସରଳ ହେବା ଦରକାର ଏବଂ କଠିନ ଅନ୍ୟ ଜିନିଷରେ ହେବା, କିନ୍ତୁ ଆଧ୍ୟାତ୍ମିକତା ଗ୍ରହଣ କରିବାରେ ସରଳ ରହିବା ଆମ ଜୀବନକୁ ଉତ୍ତମତା ପ୍ରଦାନ କରେ। ଆମର ଦୃଷ୍ଟିକୋଣକୁ ଆମେ ମହତ୍ତ୍ୱ ପ୍ରଦାନ କରିବା। ଆମ ଦୃଷ୍ଟିକୋଣକୁ ଆମେ ମହତ୍ତ୍ୱ ପ୍ରଦାନ କରିବା। ଆମର ଇଚ୍ଛା ଅଛି ବା ଇଚ୍ଛା ନାହିଁ, ସେଇ ପ୍ରକାର କେବେ ହେଲେ ଆମେ ଆଧ୍ୟାତ୍ମିକତାକୁ ଗ୍ରହଣ କରିବାନି। ମୋର ସକାଳୁ ଉଠିବାର ଇଚ୍ଛା ହେଉନାହିଁ, ତେବେ ମୁଁ ଆଧ୍ୟାତ୍ମିକତା ଗ୍ରହଣ କରିବି ନାହିଁ, ଇଏ ଅନୁଚିତ। ଆଧ୍ୟାତ୍ମିକତା ଅନୁସାରେ ଆମର ଇଚ୍ଛାକୁ ପରିବର୍ତ୍ତନ ସିନା କରିଦେବା, କିନ୍ତୁ ଆଧ୍ୟାତ୍ମିକତାକୁ ଆମେ ଆମର ଗ୍ରହଣ କରିବା ଏବଂ ଆମର ଦୃଷ୍ଟିକୋଣ ନ ରଖିବା ଦରକାର। ନିସ୍ୱାର୍ଥ ଭାବରେ ଆମେ ଯେତେବେଳେ କି କୌଣସି ଜିନିଷକୁ ଗ୍ରହଣ କରିବା, ସେ କ'ଣ ହେବ ନା ଅନ୍ୟର ଦୃଷ୍ଟି ଆକର୍ଷଣ କରିବ ଏବଂ ସେଇଥିରେ ଅନ୍ୟମାନଙ୍କୁ ଆମ ପ୍ରତି ଭଲ ପାଇବା ବୃଦ୍ଧି ପାଇବ। ତେଣୁ ଆମେ ନିସ୍ୱାର୍ଥତା ରହିବା। ଶରଣାଗତି, ସଦାବେଳେ ଭଗବାନଙ୍କ ନିକଟରେ ଶରଣାଗତ ହେବା। ଏ ଶରଣାଗତି ହେବା ଦ୍ୱାରା ଆମେ ପ୍ରକୃତତାକୁ ଗ୍ରହଣ କରିପାରିବା। ପସନ୍ଦ ଏବଂ ପସନ୍ଦ ନୁହେଁ, ଏ ଭିତରୁ ଆମେ ବାହାରକୁ ବାହାରିବା। ଆମର ପସନ୍ଦ ହେଉ ବା ପସନ୍ଦ ନ ହେଉ, କିନ୍ତୁ ଯାହା ଠିକ୍ ତାହାକୁ ଆମେ ଗ୍ରହଣ କରିବାକୁ ବାଧ୍ୟ ବା ଗ୍ରହଣ କରିବା ଉଚିତ। ଯାହା ଠିକ୍ ଆମେ ତାକୁ ଗ୍ରହଣ କରିବା ଉଚିତ। ଆମର ପସନ୍ଦ ହେଇପାରେ ବା ନ ହେଇପାରେ। ଏ ପ୍ରକାର ଭାବରେ ଭଗବାନ କ'ଣ କଲେ ନା ଅର୍ଜୁନକୁ କହିଛନ୍ତି ଯେ ତୁମେ ଭଗବାନଙ୍କ ବିଷୟରେ ଜାଣ ଏବଂ ଭଗବାନ କେଉଁ ପ୍ରକାର ଭାବରେ ପ୍ରତ୍ୟେକ ବସ୍ତୁର ଆଧାର ଅଟନ୍ତି ସେଇ ବିଷୟରେ ବର୍ଣ୍ଣନା କରାଗଲା। ଭଗବାନଙ୍କର ଶରଣାଗତି କାହିଁକି ଏବଂ କେଉଁମାନେ ନିଅନ୍ତି ସେଇ ବିଷୟରେ ବି ଜାଣିଲେ। ଶରଣାଗତି ଭୁଲ ସ୍ଥାନ ଉପରେ ନେବା ତାହା ବିଷୟରେ ବି ଜାଣିଲେ ଏବଂ ତାପରେ ଏଇ ତ ଭ୍ରମର କାରଣ ଏବଂ ଏ ଭ୍ରମରୁ ମୁକ୍ତି ପ୍ରାପ୍ତ। ହରେ କୃଷ୍ଣ। ଏ ଭ୍ରମରୁ ମୁକ୍ତି ପାଇବା ବିଷୟ ମଧ୍ୟ ଭଗବାନ ଏଇଠି ବର୍ଣ୍ଣନା କଲେ। ଏ ପ୍ରକାର ଭାବରେ ଏ ଅଧ୍ୟାୟ ଏଇଠି ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି ଏ ଅଧ୍ୟାୟ ଉପରେ ନେବା। ହରେ କୃଷ୍ଣ।
ହରେ କୃଷ୍ଣ ମହାରାଜ, ଜୟ ଜୟ ଶ୍ରୀଲ ପ୍ରଭୁପାଦ। ପ୍ରଭୁଦତ୍ତ ମହାରାଜଙ୍କର ଜୟ ହଉ। ବ୍ୟାସାସନ ଉପଜିତ ପ୍ରଭୁଦତ୍ତ ମହାରାଜଙ୍କ ଚରଣର କୋଟି କୋଟି ଦଣ୍ଡବତ। ପ୍ରଭୁଜୀ, ମୋର ଛୋଟିଆ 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 ଦୁଇଟି ହିଁ ପ୍ରଶ୍ନ ପାଇଁ ମତେ ଅନୁମତି ଭିକ୍ଷା କରୁଛି। ପ୍ରଥମ ପ୍ରଶ୍ନଟି ହେଲା, ଯଦି ଭଗବାନ ଆମ ଆଗରେ ରାମ ଅବତାର, ଯଦି ଚର୍ମଚକ୍ଷୁରେ ନହେଲେ ମଧ୍ୟ ସ୍ୱପ୍ନରେ ଯଦି ରାମ ଅବତାର କିମ୍ବା କୃଷ୍ଣ ଅବତାର କିମ୍ବା ରାଧା ମାଧବ କିମ୍ବା ସୀତାରାମ ଅବତାରରେ ଯଦି ଦୃଶ୍ୟ ହୁଅନ୍ତି, ଆମେ ତ ଚିହ୍ନି ପାରିବା। ଆଉ ଦ୍ୱିତୀୟ ପ୍ରଶ୍ନଟି ହେଲା, ଆପଣ ଥରକରେ ଉତ୍ତର ଦେଇଦେଲେ ମୁଁ ଖୁସି ହେବି ମହାରାଜ, କ୍ଷମା ଚାହୁଁଛି ଆପଣଙ୍କ ଚରଣରେ ପୁଣି କ୍ଷମା ପ୍ରାର୍ଥନା କରୁଛି। ଦ୍ୱିତୀୟ ପ୍ରଶ୍ନଟି ହେଲା, ମହାତ୍ମା ମାନେ ଯୁଗ ଯୁଗ ଧରି ଭଗବାନଙ୍କ ଶରଣାଗତି ହୁଅନ୍ତି, ମାତ୍ର ଆମର ମୋର ଯେତିକି ଆପଣଙ୍କ କୃପାରେ ମୋର ଯେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି ବା ପୂର୍ବର ମୋର ଯାହା ସାଧନାରେ ମୋ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମେ ଯଦି ଶରଣାଗତ ହେଇଗଲେ ଆମେ ତ ପରମଧାମ ପ୍ରାପ୍ତ ହେଇଯିବା, ଆମକୁ ଆଉ ବାରମ୍ବାର ଜନ୍ମ ନେବାକୁ ତ ପଡିବନି। ହେଲେ ଭଗବାନ ଯୋଉ ମହାତ୍ମା ମାନଙ୍କୁ ପ୍ରିୟ ଭକ୍ତ କହୁଛନ୍ତି, ସେ ମହାତ୍ମା ଗୁଡ଼ିକ ପ୍ରକୃତରେ କିଏ? ମହାତ୍ମା ବିଦୁର, ମହାତ୍ମା ବିଦୁର,
ଠିକ କଥା। ଠିକ କଥା, ଠିକ କଥା, ଠିକ କଥା ପ୍ରଭୁଜୀ। ହରେ କୃଷ୍ଣ। ଦେଖନ୍ତୁ ପ୍ରଭୁଜୀ, ମାନେ rank first rank 10th rank ଯାଇ ଅଛି, ପୁଣି first division, second division, third division ଅଛନ୍ତି ନା ନାଇଁ? ତ ସମସ୍ତେ ପାସ୍ ହେଉଛନ୍ତି ନା ନାଇଁ? ଥାର୍ଡ଼ ଡିଭିଜନ ହେଲେ ବି ପାସ୍, ସେକେଣ୍ଡ ଡିଭିଜନ ବି ପାସ୍, ଫାର୍ଷ୍ଟ ଡିଭିଜନ ବି ପାସ୍, ର୍ୟାଙ୍କ ବି ପାସ୍ ନା ନାହିଁ? ହରେ କୃଷ୍ଣ।
ନାଇଁ ପ୍ରଭୁଜୀ, ର୍ୟାଙ୍କ ପାସ୍ ନୁହଁ, ର୍ୟାଙ୍କଟା 1 2 3 4।
ହଁ, ଯାହା ହଉ ସେମାନେ ତ ପାସ୍ ହେଲେ କି ନାହିଁ?
ହଁ, ପାସରେ ଯିବେ।
ପାସ୍ ହେଲେ।
ସମସ୍ତେ ପାସ୍ରେ ଯିବେ, କିନ୍ତୁ ର୍ୟାଙ୍କ ଆଉ ଫାର୍ଷ୍ଟ ଡିଭିଜନ ସମାନ କି? ଫାର୍ଷ୍ଟ ଡିଭିଜନ ଆଉ ସେକେଣ୍ଡ ଡିଭିଜନ ସମାନ କି? ସେକେଣ୍ଡ ଡିଭିଜନ ଆଉ ଥାର୍ଡ଼ ଡିଭିଜନ ସମାନ କି?
ସମସ୍ତେ ପାସ୍।
ହଁ, ସମସ୍ତେ ପାସ୍। ତ ସେଇ ପ୍ରକାର ଭାବରେ ସମସ୍ତେ ମାନେ ଭଗବାନଙ୍କର ଶରଣାଗତ ଯିବା ଭିତରେ ଯେଉଁମାନେ ବାରମ୍ବାର ଭଗବାନଙ୍କୁ ଶରଣାଗତ ଯାଇ ଭଗବାନଙ୍କୁ ତତ୍ତ୍ୱତଃ ଜାଣିଥାନ୍ତି, ସେମାନେ ହେଉଛନ୍ତି ମହାତ୍ମା। ଅର୍ଥାତ୍ ମହାତ୍ମା ପରିସ୍ଥିତିରୁ ହିଁ ମଣିଷ ତାପରେ ମୁକ୍ତିପ୍ରାପ୍ତ ହେବାକୁ ଯାଇଥାଏ।
ତ ଆମକୁ ଆଗକୁ ଆଗକୁ ବଢ଼ିବାକୁ ପଡ଼ିବ। ଥାର୍ଡ଼ ଡିଭିଜନରୁ ସେକେଣ୍ଡ ଡିଭିଜନ, ସେକେଣ୍ଡ ଡିଭିଜନରୁ ଫାର୍ଷ୍ଟ ଡିଭିଜନ, ଫାର୍ଷ୍ଟ ଡିଭିଜନରୁ ର୍ୟାଙ୍କ, ର୍ୟାଙ୍କ ଗଲା ପରେ ସେଇଠି ଆମେ ଏଲିଜିବିଲିଟି ହେବା ଯେ ନାହିଁ, ୟାକୁ ଆଗକୁ ବଢ଼ିବାକୁ ଦିଆଯାଉ। ତ ସେଇ ଭିତରେ ଇଏ ହେଉଛି ମାନେ ଷ୍ଟେଜେସ୍, ବିଭିନ୍ନ ଷ୍ଟେଜେସ୍। ସେଥିପାଇଁ ଜଣେ ମହାତ୍ମା ହେଇଗଲା ମାନେ ସେ ପୁରା ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇଯିବ ସେଇଟା ନୁହଁ, ଆହୁରି ଆହୁରି ତା ପାଇଁ କିଛି କର୍ମ ରହିଛି। ତ ସେଥିପାଇଁ ଆମେ ପ୍ରଥମେ ମହାତ୍ମା ବି ହେବା ଦରକାର, ଆମେ ବି ମହାତ୍ମା ହେବା ଦରକାର, ଜନ୍ମ ଜନ୍ମ ଧରି ଭଗବାନଙ୍କର ଶରଣାଗତ ହେବା ଦରକାର। ଆମେ ଏବେ ବି ଶରଣାଗତ ହେଇଛେ, ଇଏ ବି ବହୁ ଜନ୍ମର ସ୍ୱୀକୃତ। ଭଗବାନ କହୁଛନ୍ତି ଯେ 100 ଜନ୍ମ ଚେଷ୍ଟା କଲେ ଭଗବାନଙ୍କର ନାମ ମୁଖରେ ଆସିବ। ଆପଣ ଚିନ୍ତା କରନ୍ତୁ, 100 ଜନ୍ମ ଚେଷ୍ଟାରେ ଭଗବାନଙ୍କ ନାମ ମୁଖରେ ଆସିବ। ତେଣୁ କେତେ ଜନ୍ମ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ସେଥିରେ କିଛି ନାହିଁ, ଆମେ ଆଗକୁ ବଢ଼ିବା। ଆଉ ଗୋଟେ କ'ଣ କହିଲେ ପ୍ରଶ୍ନ ପ୍ରଭୁ ପ୍ରଥମେ ଯେ ହରେ କୃଷ୍ଣ। ଠିକ ଅଛି, ଆଉ କାହାର ପ୍ରଶ୍ନ? ହଁ ସାର୍।
ହରେ କୃଷ୍ଣ ପ୍ରଭୁଜୀ, ଆମେ କଣ 100 ଜନ୍ମ ମଣିଷ ହେଇ ଜନ୍ମ ହେଇଛେ?
ନାଇଁ, ସବୁ ଜନ୍ମରେ ମଣିଷ ହିଁ ମାନେ ଭଗବାନଙ୍କୁ ଡାକିବା ବୋଲି ନାହିଁ ମାତାଜୀ। ହାତୀ ବି ତ ଭଗବାନଙ୍କୁ ଡାକିଲା କି ନାହିଁ?
ହଁ ପ୍ରଭୁଜୀ।
ହରେ କୃଷ୍ଣ। ତ ଆମେ ଭଗବାନଙ୍କୁ ପ୍ରାପ୍ତି କରିବାର ଇଚ୍ଛା। ହରେ କୃଷ୍ଣ।
ପ୍ରଭୁଜୀ, ଯୋଉ ପ୍ରଭୁପାଦକୁ ଭଗବାନଙ୍କ ଦର୍ଶନ ପାଇଁ ସେ ଯୋଉ ବ୍ୟକ୍ତି କହିଲା, ଆପଣ କହିଲେ ପ୍ରଭୁପାଦ ରଖିଲେ କଣ୍ଡିସନ, ସେଇଟା କଣ କଣ୍ଡିସନ ଟିକେ କହିବେ?
ସେଇଟା ଆପଣ ଚିହ୍ନି ପାରିବେ କି? ପ୍ରଥମ କଥା ହେଲା, ଆପଣଙ୍କ ପାଖରେ ଭଗବାନ ଯଦି ପହଞ୍ଚିବେ, ଆପଣ ଭଗବାନଙ୍କୁ ଚିହ୍ନିବେ କି କୁହନ୍ତୁ? ପ୍ରଥମ କଥା ହେଲା, ଆମେ ଭଗବାନଙ୍କୁ ଚିହ୍ନି ପାରିବା କି? ଯେମିତି ଏବେ ପ୍ରଭୁଜୀ ପଚାରୁଥିଲେ, ରାମଚନ୍ଦ୍ର ଛିଡ଼ା ହେଲେ ଆମେ ଚିହ୍ନିଦେବା। ବର୍ତ୍ତମାନ ତ କିଏ ଆଉ ଧନୁଶର ଧରୁନାହାନ୍ତି। ଯଦି ଧନୁଶର ଧରିକିରି କିଏ ଯଦି ରାମ ବେଶ ପଡ଼ି ଆମ ପାଖରେ ଛିଡ଼ା ହେଲା, ଆମେ ଜାଣିଦେବା ଯେ ହଁ, ଇଏ ରାମଚନ୍ଦ୍ର। ତ ଭଗବାନଙ୍କ କହିବା କଥା ସେ ପ୍ରକାର। କିନ୍ତୁ ପ୍ରକୃତରେ ଯେ ଧନୁଶର ଧରିଲେ ସିଏ ରାମଚନ୍ଦ୍ର ହେଇଯିବ, ଏମିତି ତ ମାୟା ରାମ କେତେ ବହୁତ ବାହାରିଯିବେ। କିନ୍ତୁ ପ୍ରକୃତରେ ଭଗବାନଙ୍କୁ ଆମର ଚିହ୍ନିବାର ଶକ୍ତି, ତାପରେ ଗୋଟେ ବହୁତ ବଢ଼ିଆ ମହାଭାରତରେ ଗପ ବି ଅଛି। ମାତା ସତୀ ମଧ୍ୟ ରାମଚନ୍ଦ୍ରକୁ ଚିହ୍ନି ପାରିନଥିଲେ। ଯେଉଁମାନେ ଜାଣିଥିବେ, କଥା ବିଷୟରେ ଜାଣିଥିବେ, ସେମାନେ ଭଲ ଭାବରେ ଅନୁଭବ କରିବେ। ମାତା ସତୀ ମଧ୍ୟ ରାମଚନ୍ଦ୍ରକୁ ଚିହ୍ନିବା କଷ୍ଟ ହେଇଯାଇଥିଲା। କଷ୍ଟ ହେଇଥିଲା କ'ଣ, ଚିହ୍ନି ପାରିନଥିଲେ। ତେଣୁ ଭଗବାନଙ୍କୁ ଚିହ୍ନିବା, ଭଗବାନଙ୍କୁ ଜାଣିବା, ଅନୁଭବ କରିବା, ଇଏ କେବଳ ଜଣେ ଭକ୍ତି ମାନେ ଆଧ୍ୟାତ୍ମିକତାର ବିଜ୍ଞାନକୁ ଜାଣିଥିବ, ସେ ହିଁ ଅନୁଭବ କରିପାରିବ। ତ ସେଇ ଜିନିଷ ହିଁ ମାନେ ପ୍ରଭୁପାଦ ସେ ବ୍ୟକ୍ତିକୁ କହୁଥିଲେ ଯେ ଆପଣଙ୍କ ଆଗରେ ଯଦି ଭଗବାନ ବି ଆସନ୍ତି, ଆପଣ ଭଗବାନଙ୍କୁ ଗ୍ରହଣ କରିପାରିବେନି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ।
କାଲିକା ଅଧ୍ୟାୟରେ ଯୋଉ କହୁଥିଲେ, ଯୋଉ ଯୋଗୀ ମାନେ ଯିଏ ସମ୍ପୂର୍ଣ୍ଣ ତ ସମ୍ପୂର୍ଣ୍ଣ ଯୋଉମାନେ ଶରଣାପନ୍ନ ହେଇଯାଆନ୍ତି ପ୍ରଭୁଙ୍କର, ସେ ତ ତାଙ୍କ ପାଖରେ ଲୀନ ହେଇଯାଆନ୍ତି। ତ ଆଉ କିଛି ଜଣ ଯୋଉ ଅଧାରୁ ଯୋଉ ଯୋଗୀ ମାନେ ଛାଡି ଦିଅନ୍ତି, ତ ସେମାନେ ପୁନଶ୍ଚ ପୁଣି ଜନ୍ମ ନିଅନ୍ତି, ସମ୍ଭ୍ରାନ୍ତ ପରିବାରରେ ଜନ୍ମ ନିଅନ୍ତି, ପୁଣି ଆଉଥରେ ସେମାନଙ୍କୁ ଚାନ୍ସ ହଁ, ମିଳିଥାଏ କି ସେମାନେ ଆଉଥରେ ପୁଣି ଭଗବାନଙ୍କର ସେବା କରିବେ କି।
ମିଳେ। ହଁ। ହଁ ହଁ ହଁ
ତ ପ୍ରଭୁଜୀ, ଯୋଉ ଆମର ଏଇ ଯୋଉ ଜଗତରେ, ଏବେକାର ଭୌତିକ ଜଗତରେ ସେମିତି କେହି ଅଛନ୍ତି ପ୍ରଭୁ, ଆମେ କାହାଙ୍କୁ ଜାଣିବା ଯେ ହଁ, ଇଏ ଆଗରୁ କିଛି ଭଲ କର୍ମ କରିଛନ୍ତି, ପୁଣି ଯେ ଏବେ ଆଉ
ସେଇ ଠିକ କଥା, ମୁଁ ବୁଝିଲି ମାତାଜୀ। ସେଇ ଜିନିଷ ଜାଣିବାର ଆମର ଜ୍ଞାନ କାହିଁ ମାତାଜୀ? ଆମେ ତ ଜନ୍ମ ହେଲା ସମୟରେ କ'ଣ କରିଥିଲେ ଆମେ ଜାଣିନେ। ଯେବେଠୁ ଜ୍ଞାନ ବଢ଼ିଲା, ସେଇଥିରୁ କିଛି କିଛି ଝଲକ ଆମେ ମନେ ରଖିଛେ। ଆମେ ଆଗରୁ କ'ଣ ହେଇଥିଲା କ'ଣ ନାହିଁ ଆମେ କେମିତି ଜାଣିପାରିବା? କିନ୍ତୁ ଯେହେତୁ ଆମର ଶାସ୍ତ୍ର ଏସବୁ ଜିନିଷ ବର୍ଣ୍ଣନା କରାଯାଇଛି, ଆମେ ଏ ଜିନିଷ ଉପରେ ମନେ ରଖିବା ଦରକାର ଏବଂ ଏ ଜିନିଷକୁ ଆମେ ଗ୍ରହଣ କରିବା ଦରକାର ଯେ ମାନେ ଜନ୍ମ ଜନ୍ମରୁ ଉଚିତ କର୍ମର ପରିଣତି ସ୍ୱରୂପ ଆମେ ବିଭିନ୍ନ ସ୍ଥାନରେ ଜନ୍ମ ନେଉଛେ। ଆମର କର୍ମ ଏବଂ ଆମର ଇଚ୍ଛା ଅନୁସାରେ ଆମେ ବିଭିନ୍ନ ସ୍ଥାନରେ ଜନ୍ମ ନେଉଛେ, ଯାହାଫଳରେ କି ଆମେ ଆଧ୍ୟାତ୍ମିକ କେତେ ଜଣ ଅଛନ୍ତି ଯେଉଁମାନେ କି ଆଧ୍ୟାତ୍ମିକ ପରିବାରରେ ଜନ୍ମ ନେଲେ ମଧ୍ୟ ସେମାନେ ନିଜେ ଆଧ୍ୟାତ୍ମିକତା ଗ୍ରହଣ କରୁନାହାନ୍ତି। କେତେ ଜଣ ଅଛନ୍ତି ସେମାନେ ଅସୁର ପରିବାରରେ ଜନ୍ମ ନେଲେ ମଧ୍ୟ ଆଧ୍ୟାତ୍ମିକତାରେ ଆଗକୁ ଯାଆନ୍ତି। ବାସ୍ତବିକ ଭାଗରେ ଭଗବାନଙ୍କର ଲୀଳା ଅନୁସାରେ, ମନୁଷ୍ୟର ଇଚ୍ଛା ଅନୁସାରେ କିଏ କେଉଁଠାରେ ଜନ୍ମ ନେଇଥାନ୍ତି। ହରେ କୃଷ୍ଣ।
ଆଉ ଗୋଟେ କଥା ପ୍ରଭୁଜୀ, ଯେତେବେଳେ ଆମେ ଭଗବାନଙ୍କୁ ପୂଜା କରୁଛୁ, ତାଙ୍କ ସେବା କରୁଛୁ, ଯେତେବେଳେ ଆମେ ମାନେ ଅନୁଭବ କରୁଛୁ ଭଗବାନଙ୍କୁ, ପ୍ରକୃତରେ ଭଗବାନ କଣ ସେତେବେଳେ ଆମକୁ ଅନୁଭବ କରୁଛୁ ପ୍ରଭୁଜୀ?
ନିଶ୍ଚିତ ନିଶ୍ଚିତ। ଭଗବାନଙ୍କୁ ଆପଣ ଯେତେବେଳେ ଅନୁଭବ କରିଛନ୍ତି, ଭଗବାନ ମଧ୍ୟ ଆପଣଙ୍କୁ ଅନୁଭବ କରିଛନ୍ତି। ଇଏ ତ ଭଗବାନଙ୍କର ମାନେ ମୁଖ୍ୟ ସେ ଜିନିଷକୁ ଆମେ ଆଗକୁ ଯିବା, ଆଗରେ ଅଛି ସେ ଜିନିଷ ବିଷୟରେ ଗୋଟେ ଅଛି, ସେ ଜିନିଷ ବିଷୟରେ ଗୋଟେ ଅଛି ଆପଣ। ସେଥିପାଇଁ ଆପଣ ଥରେ ଚିନ୍ତା କରିବା ଦରକାର, ଭଗବାନଙ୍କର ଶରଣାଗତି ଯିବା, ଭଗବାନଙ୍କୁ ସ୍ମରଣ କରିବାର ଚିନ୍ତା ଆପଣ ଯେତେ ଥର କରିପାରିବେ, ଭଗବାନ ସେତିକି ଥର ଆପଣଙ୍କୁ ଚିନ୍ତା କରିପାରିବେ। ତାହା ତାକୁ ଆହୁରି ଆଗକୁ ବଢ଼େଇବା ଦରକାର ସେ ଜିନିଷଟା। ହରେ କୃଷ୍ଣ। ହରେ କୃଷ୍ଣ। ପବିତ୍ର ପ୍ରଭୁଜୀ କିଛି କହୁଛନ୍ତି? ଠିକ୍ ଅଛି, ଆଜିର ସେସନକୁ ଏଇଠି ରଖିବା। ସମସ୍ତଙ୍କୁ ମୁଁ ଅନମ୍ୟୁଟ୍ କରିଦେଉଛି। ଚାର୍ଟରେ କିଛି ପ୍ରଶ୍ନ ନାହିଁ ତ ପ୍ରଭୁଜୀ?
ନାଇଁ ପ୍ରଭୁ, ଚାର୍ଟରେ କିଛି ପ୍ରଶ୍ନ ନାହିଁ।
ଠିକ୍ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ହରେ କୃଷ୍ଣ।
ହରେ।